Jay Jagannath, welcome to Civil Service Solutions. ଆଜି ଦେଖନ୍ତୁ, ଏ ଭିଡ଼ିଓରେ ଆମେ ଇକୋନୋମିକ୍ ସର୍ଭେ ଆଉ ବଜେଟ୍ ବିଷୟରେ କ'ଣ କ'ଣ ନିହାତି ଜରୁରୀ ଆମ ସିଭିଲ୍ ସର୍ଭିସ୍ ପାଇଁ ପଢ଼ିବା। ଦେଖନ୍ତୁ, ଫାଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମେ ଓଏସ୍ର ପ୍ରିଲିମ୍ ଆଉ ମେନ୍ ପାଇଁ ପଢ଼ିବା। ତେଣୁ ଆମକୁ କୌଣସି PhD କରିବା ଦରକାର ନାହିଁ ଇକୋନୋମିକ୍ ସର୍ଭେରେ, କାହିଁକିନା ଆମେ କୌଣସି ଅର୍ଥଶାସ୍ତ୍ରୀ ହେବାର ନାହିଁ। ତେଣୁ ଆମେ କ'ଣ କରିବା ନା ଆମେ ଇକୋନୋମିକ୍ ସର୍ଭେ ଯେଉଁଟା 2024-25 ପାଇଁ ଏବଂ ବଜେଟ୍ ଯେଉଁଟା 2025-26 ପାଇଁ। ସବୁବେଳେ ମନେ ରଖିଥିବେ, ଇକୋନୋମିକ୍ ସର୍ଭେ ପୂର୍ବ ବର୍ଷର ଲେଖାଚୋଖା ଦିଏ ଆଉ ବଜେଟ୍ ଆ ପର ବର୍ଷରେ କ'ଣ ଭିଜନ୍ ଅଛି ସରକାରର, ସେଟାକୁ ସେ ପ୍ରଡ୍ୟୁସ୍ କରେ। ତ ସବୁବେଳେ ମନେ ରଖିଥିବେ, ଆର୍ଟିକଲ୍ 112, ଆମ କନଷ୍ଟିଟ୍ୟୁସନ୍ର ଆର୍ଟିକଲ୍ 112 କହୁଛି ଆନୁଆଲ୍ ଫାଇନାନ୍ସିଆଲ୍ ଷ୍ଟେଟମେଣ୍ଟ ଟେବୁଲ୍ ହେବ। କାହା ଦ୍ୱାରା ନା ଫାଇନାନ୍ସ ମିନିଷ୍ଟର ଦ୍ୱାରା। ମାନେ ଫାଇନାନ୍ସ ମିନିଷ୍ଟର ଦ୍ୱାରା ହେବ ବୋଲି କୁହାଯାଏନି, କିନ୍ତୁ ଆର୍ଟିକଲ୍ 112ରେ ଆମର ଆନୁଆଲ୍ ଫାଇନାନ୍ସିଆଲ୍ ଷ୍ଟେଟମେଣ୍ଟ ବିଷୟରେ କୁହାଯାଇଛି, ଯେଉଁଟାକି ନଥିଙ୍ଗ, ଜଷ୍ଟ ଦ ବଜେଟ୍। ତେଣୁ ଇକୋନୋମିକ୍ ସର୍ଭେ, ବଜେଟ୍ ଆମେ ପଢ଼ିବା ବର୍ତ୍ତମାନ ସିଭିଲ୍ ସର୍ଭିସ୍ ପାଇଁ। କିନ୍ତୁ ସବୁବେଳେ ଇମ୍ପୋର୍ଟାଣ୍ଟ ମନେ ରଖିଥିବେ, PhD କରିବା ନାହିଁ, କେବଳ ସିଲେକ୍ଟେଡ଼ କଣ୍ଟେଣ୍ଟ ପଢ଼ିବା ଯେତିକି ଆମ ପରୀକ୍ଷାରେ ଦରକାର। ଚାଲନ୍ତୁ ଦେଖନ୍ତୁ, ଇକୋନୋମିକ୍ ସର୍ଭେ ସବୁବେଳେ ମୁଁ କହିଲି। ତେଣୁ କୌଣସି ଗୋଟେ ବର୍ଷ, ଯେମିତି ଏଇଟା 2025, ତ 2025ରେ ଇକୋନୋମିକ୍ ସର୍ଭେ ମାନେ 2024ରୁ 25 ପର୍ଯ୍ୟନ୍ତ କ'ଣ ହେଇଛି ଆଉ ବଜେଟ୍ ମାନେ 2025ରୁ 2026 ପର୍ଯ୍ୟନ୍ତ କ'ଣ ସେ କରିବାକୁ ଚାହୁଁଛନ୍ତି, ସେଇ ଦୁଇଟା। ତ ବର୍ତ୍ତମାନ ଆମେ ଇକୋନୋମିକ୍ ସର୍ଭେଟାକୁ ଆଗ ଫାଷ୍ଟ ଦେଖିବା। ଇକୋନୋମିକ୍ ସର୍ଭେ କିଏ ପ୍ରିପେୟାର କରେ? ମିନିଷ୍ଟ୍ରି ଅଫ୍ ଫାଇନାନ୍ସରେ ଗୋଟେ ଅଛି ଡିପାର୍ଟମେଣ୍ଟ ଅଫ୍ ଇକୋନୋମିକ୍ ଆଫେୟାର। ସେ ଡିପାର୍ଟମେଣ୍ଟ ଅଫ୍ ଇକୋନୋମିକ୍ ଆଫେୟାର ହିଁ ଇକୋନୋମିକ୍ ସର୍ଭେ ପ୍ରତ୍ୟେକ ବର୍ଷର ପ୍ରିପେୟାର କରେ। ଆଉ ସେଟା କାହା ସୁପରଭିଜନ ନା CEA, chief economic adviser ସୁପରଭିଜନରେ ହୁଏ। କିଏ ଅଛନ୍ତି ଏବେ? ଭି ଅନନ୍ତ ନାଗେଶ୍ୱରନ ଅଛନ୍ତି ଆମର ଚିଫ୍ ଇକୋନୋମିକ୍ ଆଡ଼ଭାଇଜର। ଆମର ଯେଉଁ ଇକୋନୋମିକ୍ ସର୍ଭେଟା କେବେ ପ୍ରେଜେଣ୍ଟ ହୁଏ? ଯେଉଁଦିନ ବଜେଟ୍ ଆସିବ, ତାର ଜଷ୍ଟ ଗୋଟେ ଦିନ ପୂର୍ବରୁ ପାର୍ଲାମେଣ୍ଟରେ ପ୍ରେଜେଣ୍ଟ ହୁଏ। କିଏ ପ୍ରେଜେଣ୍ଟ କରନ୍ତି? ମୋଷ୍ଟଲି ସବୁବେଳେ ଆମର ଫାଇନାନ୍ସ ମିନିଷ୍ଟର, ଯିଏକି ଏବେ ନିର୍ମଳା ସୀତାରମଣ ଅଛନ୍ତି। ବୁଝିପାରିଲେ? ଆଚ୍ଛା, ଇକୋନୋମିକ୍ ସର୍ଭେ କ'ଣ ନା ସିମ୍ପଲ୍ ହେଉଛି ଆନାଲାଇଜ୍ କରେ ଇକୋନୋମିକ୍ ପରଫର୍ମାନ୍ସ ଆଉ ପ୍ରୋଭାଇଡ଼ କରେ ପଲିସି ରେକମେଣ୍ଡେସନ୍। ମାନେ ପୂର୍ବ ବର୍ଷର ଯେଉଁ ଲାଷ୍ଟ ଇୟର୍ ଯାଇଛି, 2024-25, ତାର ଇକୋନୋମିକ୍ ପରଫର୍ମାନ୍ସକୁ, ଇଣ୍ଡିଆର ମାନେ ଭାରତର ଇକୋନୋମିକ୍ ପରଫର୍ମାନ୍ସକୁ ଆନାଲାଇଜ୍ କରେ ଏବଂ ପ୍ରୋଭାଇଡ଼ କରେ କ'ଣ ପଲିସି ରେକମେଣ୍ଡେସନ୍ ହେବା ଉଚିତ। ଦେଖନ୍ତୁ, ଏଥିରେ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ନା ୟୁନିୟନ୍ ବଜେଟ୍ର ପୂର୍ବ ଦିନ ଆସେ। ସେକେଣ୍ଡ, ଫାଇନାନ୍ସ ମିନିଷ୍ଟର ପ୍ରୋଭାଇଡ଼ କରନ୍ତି ଏଟାକୁ, ମାନେ ଲଞ୍ଚ କରନ୍ତି ବା ତାକୁ ଟେବୁଲ୍ କରନ୍ତି, କିଛି ବି କହିପାରନ୍ତି। ଆଉ 1950-51ରେ ଫାଷ୍ଟ ଥର ପାଇଁ ଏଇଟା ଟେବୁଲ୍ ହେଇଥିଲା। ଆଉ ଗୋଟେ ଜିନିଷ ଦେଖିବେ ଯଦି, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆ ଭିତରେ କିଛି, ସେ ହେଉଛି ନନ୍ ବାଇଣ୍ଡିଂ। ଏ ଯେଉଁ ଇକୋନୋମିକ୍ ସର୍ଭେରେ ଆନାଲିସିସ୍ କରିବ ପରଫର୍ମାନ୍ସ, ସେ ଅଲଗା କଥା, କିନ୍ତୁ କିଛିଟା ଯେଉଁ ରେକମେଣ୍ଡେସନ୍ ଦେବ, ସେ ରେକମେଣ୍ଡେସନ୍ ଗୁଡ଼ାକ non binding on the government. Clearly ବୁଝିଗଲ? ଆଗକୁ ଚାଲନ୍ତୁ, କ'ଣ କ'ଣ ରେକମେଣ୍ଡେସନ୍ ଅଛି କିଛି କିଛି ଆମେ ଦେଖିଦେବା। ଆଉ ତାରି ଉପରେ ଟିକେ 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 ଆମେ ଅଣ୍ଡରଷ୍ଟାଣ୍ଡିଂ ରଖିକି, କିଛି ଫ୍ୟାକ୍ଟସ୍ ମନେ ରଖିକି ପଳେଇବା, ଯେଉଁଟାକି ଆମେ ପରୀକ୍ଷାରେ ଲେଖିପାରିବା। ମେନ୍ସରେ ହେଉ କି ପ୍ରିଲିମ୍ରେ ବି ହୁଏତ ଆ ଉପରେ କୋଶ୍ଚିନ୍ ଆସିବ, କିନ୍ତୁ ବହୁତ ଡିପଲି ଯିବେ ନାହିଁ। ଦେଖନ୍ତୁ, ଫାର୍ଷ୍ଟ ଜିନିଷ କହିଛି ନା ଯେଉଁ ଭୋଟର୍ସ, ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଥିଲେ, ତାଙ୍କ ସଂଖ୍ୟା କମିଛି। କ'ଣ ନା 2025, 2015 ମସିହାରେ 4% ଭୋଟର ଇନକମ୍ ଟ୍ୟାକ୍ସ ଦେଉଥିଲେ ଆଉ 2024ରେ ମାତ୍ର 2.3% ଭୋଟର ଇନକମ୍ ଟ୍ୟାକ୍ସ ଦେଉଛନ୍ତି। ଆକୁ ଟିକେ ଭଲରେ ବୁଝନ୍ତୁ। କ'ଣ ବୁଝନ୍ତୁ ନା ମନେ ରଖିଥାନ୍ତୁ, 4% ଭୋଟର ଇନକମ୍ ଟ୍ୟାକ୍ସ ଦେଉଥିଲେ, ତା ମାନେ ନୁହେଁ ଯେ ITR file କରୁଥିଲେ। ITR file କରିବା, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବା ଅଲଗା। ଆପଣଙ୍କର ଇନକମ୍ ଯଦି ଜିରୋ, ତାହେଲେ ବି ଆପଣ ITR file କରିବେ, ଯେହେତୁ ମୋର ଇନକମ୍ ଜିରୋ, ମୁଁ ଟ୍ୟାକ୍ସ ଦେବି ନାହିଁ। ଜଣଙ୍କର ଇନକମ୍ ମନେକର 5 ଲକ୍ଷ, ସିଏ ବି ITR file କରିବ, ଯେହେତୁ 7 ଲକ୍ଷ ପର୍ଯ୍ୟନ୍ତ ସରକାର ଏକ୍ଜାମ୍ପ୍ଟ କରିକି ରଖିଛି 2024-25 ଫାଇନାନ୍ସିଆଲ ପର୍ଯ୍ୟନ୍ତ। ତେଣୁ ଆପଣ 7 ଲକ୍ଷ ପର୍ଯ୍ୟନ୍ତ ଯେହେତୁ ଏକ୍ଜାମ୍ପଟେଡ଼, ତେଣୁ 6 ଲକ୍ଷ ଯଦି ବି ଇନକମ୍ ହେଲା, ତାହେଲେ ବି ଆପଣ ଜିରୋ ଇନକମ୍ ଟ୍ୟାକ୍ସ ଦେବେ, କିନ୍ତୁ ITR file କରିପାରିବେ। ଜଣେ ଇନକମ୍ ଜିରୋ ଥାଉ କି ଜଣଙ୍କର ଇନକମ୍ କୋଟିଏ ଟଙ୍କା ଥାଉ, ସମସ୍ତେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିପାରିବେ। କିନ୍ତୁ ତା ଭିତରେ କିଛି କଣ୍ଟ୍ରିବ୍ୟୁସନ୍, ମାନେ ଯଦି ଆପଣଙ୍କର ଯେତିକି ଟ୍ୟାକ୍ସେବୁଲ୍ ଇନକମ୍ ଆସୁଛି ତା ଲିମିଟ୍ ଉପରକୁ ଆସୁଛି, ମାନେ ଯେତିକି ସିଲିଂ ଦିଆହେଇଛି ଯେଉଁ ପର୍ଯ୍ୟନ୍ତ ଏକ୍ଜାମ୍ପଟେଡ଼, ମାନେ ଯେମିତି 7 ଲକ୍ଷ ପର୍ଯ୍ୟନ୍ତ ବର୍ତ୍ତମାନ ଟ୍ୟାକ୍ସ ଏକ୍ଜାମ୍ପ୍ଟ କରାହେଇଛି ଆମ ପୂର୍ବ ଏଇ ଫାଇନାନ୍ସିଆଲ ପର୍ଯ୍ୟନ୍ତ, 2025 ମାର୍ଚ୍ଚ ପର୍ଯ୍ୟନ୍ତ। ତେଣୁ ତାଠାରୁ ଯେଉଁମାନେ ଅଧିକ ରଖୁଛନ୍ତି, ସେମାନେ କିଛି ନା କିଛି ଦେବେ ଇନକମ୍ ଟ୍ୟାକ୍ସ। ସେଇ ଯେଉଁ ଆମାଉଣ୍ଟଟା ହେଉଛି, ସେଇ ଆମାଉଣ୍ଟଟାକୁ ହିଁ କନସିଡ଼ର କରାହେଉଛି। 2.3% ଭୋଟର୍ସ ହିଁ କେବଳ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ମାନେ ଯେଉଁମାନେ ଇନକମ୍ ଟ୍ୟାକ୍ସ ITR file କରିବା ସହିତ କିଛି କିଛି ଟ୍ୟାକ୍ସ ବି ଦେଉଛନ୍ତି। ତା ମାନେ ହେଉଛି ଏଇଆ। ତାପରେ ଦ୍ୱିତୀୟ କଥା, ଏହାର କାରଣ କ'ଣ, କାହିଁକି କମୁଛି ନା ଫାର୍ଷ୍ଟ ଜିନିଷ ଦେଖନ୍ତୁ, ଭୋଟର୍ସ କାହାକୁ କହନ୍ତି? ଯେଉଁମାନେ 18 ବର୍ଷରୁ ଅଧିକ ହେଇଗଲେ। ତେଣୁ କୌଣସି ଲୋକର ଏଜ୍ ତ କମେଇକି ରଖିହେବନି, ତେଣୁ ସେ କେବେ ନା କେବେ 18 ବର୍ଷ ହେବ। ତେଣୁ ପ୍ରତ୍ୟେକ ବର୍ଷ ବହୁତ ଲୋକ 18 ବର୍ଷ ପ୍ଲସ୍ ହେଉଛନ୍ତି। ତେଣୁ ସେମାନେ ଭୋଟର ଲିଷ୍ଟରେ ତ ସେମାନଙ୍କ ନାଁ ପଳେଇ ଆସୁଛି, କିନ୍ତୁ ଆମର ଅର୍ଣ୍ଣିଂ ବହୁତ ଲେସ୍ ହେଇଯାଉଛି। ତାଙ୍କ ଅର୍ଣ୍ଣିଂ ବହୁତ କମ୍ ବା ନା କି ବରାବର ଅର୍ଣ୍ଣିଂ ହେଉଛି କି ବହୁତ ଲୋକ ଅନଏମ୍ପ୍ଲୟମେଣ୍ଟ ଆମର ଅଧିକ ବହୁତ ବଢ଼ି ଚାଲିଛି। ଯେହେତୁ ବହୁତ ବଡ଼ ଦେଶ, ବହୁତ ଅଧିକ ପପୁଲେସନ୍ ଆଉ ୟୁଥ୍ ପପୁଲେସନ୍ ବହୁତ ଅଧିକ, ତେଣୁ ଆମେ ସେଇ ଅନୁସାରେ ତାଙ୍କୁ ଜବ୍ସ ପ୍ରୋଭାଇଡ଼ କରିପାରୁନାହାନ୍ତି। ତେଣୁ ପ୍ରଥମ ଜିନିଷ ହେଲା ଅର୍ଣ୍ଣିଂ ବହୁତ କମ୍, କମ୍ ବା ପୁରା ନା କି ବରାବର ଅର୍ଣ୍ଣିଂ ହେଉଛି, କାହିଁକିନା ଅନଏମ୍ପ୍ଲୟମେଣ୍ଟ ଯୋଗୁଁ। ତେଣୁ 18 ବର୍ଷର ଅଧିକ ହେଇଗଲେ ଭୋଟର ଲିଷ୍ଟରେ ନାଁ ଚଢ଼ିଗଲା, କିନ୍ତୁ ସେମାନେ ଟ୍ୟାକ୍ସ ଦେବେ ନାହିଁ। ସେକେଣ୍ଡ ଜିନିଷ, କିଛିଟା ଟ୍ୟାକ୍ସ ଏକ୍ଜାମସନ୍ ଅଛି, ଯେମିତି 7 ଲକ୍ଷ ପର୍ଯ୍ୟନ୍ତ ତ ଅଛି, ତାପରେ ବି ଅଧିକ। ଯେମିତି ଜଣେ ଯଦି ପ୍ରୋଭିଡେଣ୍ଟ ଫଣ୍ଡରେ 1.5 ଲକ୍ଷ ପର୍ଯ୍ୟନ୍ତ ଇନଭେଷ୍ଟ କରିବ, ତାହେଲେ ତାକୁ ଟ୍ୟାକ୍ସରେ ଛୁଟ ମିଳିବ। ଯଦି କହୁଛେ ହାଉସିଂ ଲୋନ୍ ଜଣେ ନେବ, ତାର 1.5 ଲକ୍ଷ ପର୍ଯ୍ୟନ୍ତ ତାକୁ ଛୁଟ ମିଳିବ। ତ ଡିଟେଲ୍ସ ଯେଉଁମାନେ କମର୍ସ ପଢ଼ିଥିବେ ବା ଯେଉଁମାନେ ଚାର୍ଟାର୍ଡ଼ ଆକାଉଣ୍ଟାନ୍ସି ପଢ଼ିଥିବେ, ସେମାନେ ବୁଝିପାରୁଥିବେ। ତ ସବୁ କିଛି ମନେ ରଖନ୍ତୁ ଯେ ଯେତିକି ଲିମିଟ୍ ଅଛି, ତାଠାରୁ ଯଦି ବି 1.5-2 ଲକ୍ଷ ଉପରକୁ ଅଛି, ତାହେଲେ ବି ତା ଦେହରେ କୌଣସି ନା କୌଣସି ବାଟରେ ଏକ୍ଜାମସନ୍ ମିଳିପାରିବ। ତାପରେ ବହୁତ ଦିନ ହେଇଗଲାଣି, ମାନେ ପାଖାପାଖି ଡେକେଡ଼ କି 10 ବର୍ଷ କି 15 ବର୍ଷ ହେଇଗଲାଣି, ଇନିସିଆଲ୍ ଲେବୁଲରେ ସାଲାରୀ ହାଇକ୍ ହେଇନି। No starting level salary hike। ମାନେ ଯେଉଁ ଇଞ୍ଜିନିୟର୍ସ ମାନେ 10 ବର୍ଷ ତଳେ ବି 25,000ରୁ 30,000ରେ କାମ ଷ୍ଟାର୍ଟ କରୁଥିଲେ କି 20,000ରେ କାମ ଷ୍ଟାର୍ଟ କରୁଥିଲେ, ବର୍ତ୍ତମାନ ଟାଇମ୍ରେ ବି ସେଇ ଲେବୁଲ୍ ଅଫ୍ ସାଲାରୀରୁ ସେମାନେ ଷ୍ଟାର୍ଟ କରୁଛନ୍ତି ନିଜର ମାନେ କ'ଣ ଜବ୍। ତେଣୁ ସାଲାରୀ ହାଇକ୍ ହେଉନାହିଁ, କିନ୍ତୁ କମ୍ପାନୀ ମାଲିକମାନଙ୍କୁ ଦରକାର ଯେ 90 ଘଣ୍ଟା କାମ କରିବା ଉଚିତ, ସାଲାରୀ ସେମାନେ ଦେବେନି। ତେଣୁ ଯେହେତୁ ସାଲାରୀ ହିଁ ହାଇକ୍ ହେଉନି, ତେଣୁ ଇଏ ଯେଉଁ ଲିମିଟ୍, ଟ୍ୟାକ୍ସେବଲ୍ ଲିମିଟ୍ ଭିତରେ ହିଁ ସେମାନେ ନେଉଛନ୍ତି, ଏକ୍ଜାମସନ୍ ଲିମିଟ୍ ଭିତରେ, ତେଣୁ ସେମାନଙ୍କୁ ଟ୍ୟାକ୍ସ ପଡ଼ୁନି। ସିଏ ହେଲା ଗୋଟେ କଥା। ତାପରେ ଆହୁରି ବି କିଛି ଜିନିଷ ଅଛି। ବହୁତ ଲୋକ ଅନଅର୍ଗାନାଇଜ୍ ସେକ୍ଟରରେ କାମ କରୁଛନ୍ତି। ସବୁ ସେକ୍ଟର ଅର୍ଗାନାଇଜ୍ଡ ନୁହଁ, ଅନଅର୍ଗାନାଇଜ୍ ସେକ୍ଟରରେ କାମ କରୁଛନ୍ତି। କ୍ୟାସ୍ରେ କାମ ହେଉଛି ବହୁତ, ମାନେ କ'ଣ ତାକୁ କହନ୍ତି, ସେମାନଙ୍କର କ୍ୟାସ୍ରେ କାମ ହେଉଛି, କୌଣସି ତାକୁ ଆମେ ରେଗୁଲେଟ୍ ହିଁ କରିପାରିବାନି। ତେଣୁ ଆମେ ଜାଣିବା କେମିତି? ବହୁତ ଲୋକ ଫାଙ୍କି ବି ଦେଉଛନ୍ତି। ତେଣୁ ଏ ସବୁ ଜିନିଷ ଗୁଡ଼ାକ ମିଶାଇଲେ ଏଇ ସିନାରିଓରେ ଆସିଯାଇଛି ଯେ ଯଦିଓ ଭୋଟର୍ସଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲୁଛି, କିନ୍ତୁ ଆଗେ 4% ଭୋଟର୍ସ କିଛି କଣ୍ଟ୍ରିବ୍ୟୁଟ୍ କରୁଥିଲା ବେଳେ ଏବେ 2.3% voters contribute କରୁଛନ୍ତି। ତା ମାନେ ଭୋଟର୍ସ ମାନଙ୍କର କଣ୍ଟ୍ରିବ୍ୟୁସନ୍ ଟୁୱାର୍ଡ଼ସ୍ ଆମ ଇଣ୍ଡିଆର ଇକୋନୋମିକ୍, ଯେଉଁଟା ଟ୍ୟାକ୍ସ ଇକୋନୋମିରେ କମିଯାଉଛି। ଇଏ ଗୋଟେ ହେଲା। ତାହେଲେ ଆମର ଇକୋନୋମିକ୍ ସର୍ଭେ, ES ଯେଉଁ ଲେଖିଛି, ଇକୋନୋମିକ୍ ସର୍ଭେ ରେକମେଣ୍ଡ କ'ଣ କଲା ନା ଆମକୁ କ'ଣ କରାଯିବ? ଏମିତି ତ କିଛି ସେମାନେ ରେକମେଣ୍ଡ ହିଁ କରିପାରିବେନି କି ସରକାର କିଛି କରିପାରିବେନି ଯେ ଏମ୍ପ୍ଲୟମେଣ୍ଟ ବଢ଼ାଇ ଦିଅ କି ଯେଉଁ କ'ଣ କର୍ପୋରେଟ୍ ବସ୍ ଅଛନ୍ତି ଯେଉଁମାନେ, ତାଙ୍କ ଉପରେ ପ୍ରେସର ପକାଉଛି, ସେମାନେ ସାଲାରୀ ହାଇକ୍ କରିବେ। ଏସବୁ ଜିନିଷ ହେବା ବହୁତ କଷ୍ଟ ହେଇଯାଉଛି। ଅନଅର୍ଗାନାଇଜ୍ ସେକ୍ଟର ଏତେ ଭାଷ୍ଟ ଯେ ତାକୁ ସାଙ୍ଗେ ସାଙ୍ଗେ କିଛି କରିହେବନି। ତେଣୁ ଇକୋନୋମିକ୍ ସର୍ଭେ ତାର ରେକମେଣ୍ଡେସନ୍ କହିଛି ଯେ ଯେଉଁ ଏକ୍ଜାମସନ୍ ଦେଉଛ ଇନକମ୍ ଟ୍ୟାକ୍ସରେ, ସେଟାକୁ କିଛି ମାନେ ଦିଅ ହିଁ ନାହିଁ କି ଯଦି ଦେଉଛ ବହୁତ କମ୍ ଦିଅ। ତେଣୁ ସବୁବେଳେ ମାଡ଼ଟା ପଡ଼ିବ ମିଡ଼ିଲ୍ କ୍ଲାସ୍ ଲୋକଙ୍କ ଉପରେ। ଫାର୍ଷ୍ଟ ଜିନିଷ ଇଏ ହେଇଗଲା। ଚାଲନ୍ତୁ, ଆମକୁ ପ୍ରଥମେ ଗୋଟେ ଜିନିଷ ମନେ ରଖିଥାନ୍ତୁ, ମୁଁ ଯାହା ବି କହୁଛି ଏଇଟା ମୋର ମନ୍ତବ୍ୟ ନୁହଁ, ମୋର ଓପିନିଅନ୍ ନୁହଁ। ଇକୋନୋମିକ୍ ସର୍ଭେରେ ଯାହା ରେକମେଣ୍ଡେସନ୍ ହେଇଛି, ମୁଁ ସେଇ ଜିନିଷ ହିଁ ଆପଣଙ୍କୁ କହୁଛି। ତ ସେ ତାର ମନସା ଯାହା ବି ହଉ, ସେଥିରେ ମୋର କିଛି ଓପିନିଅନ୍ ବା ମୋର କିଛି କଣ୍ଟ୍ରିବ୍ୟୁସନ୍ ଏଥିରେ ନାହିଁ। ବୁଝିପାରିଲେ? ଚାଲନ୍ତୁ ଦେଖିବା ସେକେଣ୍ଡ। ଗୋଟେ ଜିନିଷ ଦେଖନ୍ତୁ ଯେ ଆଉ ଗୋଟେ ଅବଜରଭେସନ୍ ଦେଇଛି ଇକୋନୋମିକ୍ ସର୍ଭେ ଯେ ଯେଉଁଠି ଡେମୋକ୍ରାଟିକ୍ ଭୋଟିଂ ରାଇଟ୍ସ ଅଧିକ ମିଳୁଛି, ସେ ଜାଗାରେ ଇକୋନୋମିକ୍ ଡେଭଲପମେଣ୍ଟ କମ୍ ହେଉଛି। ଯେମିତିକି ଦେଖନ୍ତୁ, ମୁଁ ଏଠି ଲେଖିଛି ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ 2022କୁ ଏକ୍ଜାମ୍ପଲ୍ ନେଇକି ସିଙ୍ଗାପୁରରେ, ଚାଇନା, ଭିଏତନାମ ଆଉ ଇଣ୍ଡିଆ, ଏ ଚାରିଟାକୁ ଯଦି ଆମେ କମ୍ପେୟାର କରିବା, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ସିଙ୍ଗାପୁରର ର୍ୟାଙ୍କ ହେଉଛି 9, ଭେରି ଗୁଡ଼୍। 79 ହେଉଛି ଚାଇନା, ଠିକ୍ ଅଛି। ଭିଏତନାମ ବି ତା'ର ଇକୋନୋମି ଅନୁସାରେ ଠିକ୍ ଅଛି କହିବାକୁ ଗଲେ। ତ ଇଣ୍ଡିଆ ଏଠି ସବୁଠୁ ଲୋ ର୍ୟାଙ୍କରେ କରୁଛି। କାହିଁକି? ଇଣ୍ଡିଆ ସବୁଠୁ ଅଧିକ ଡେମୋକ୍ରାଟିକ୍ ଆଉ ଫାର୍ଷ୍ଟ ଡେରୁ ସମସ୍ତଙ୍କୁ ଭୋଟିଂ ରାଇଟ୍ସ ଦେଇଛି। ବୁଝିହେଲା? ତେଣୁ ସିଙ୍ଗାପୁର ଦେଖନ୍ତୁ, ଗୋଟେ ସିଙ୍ଗଲ ପାର୍ଟି ଶାସନ କହିଲେ ଚଳେ। ତେଣୁ ସେଠି ଭୋଟିଂ ହେଉଛି ନ ହେବା, ସିଏ ମାନେ ଡେମୋକ୍ରାଟିକ୍ କହିଲେ ହିଁ ନ ଚଳେ। ଚାଇନା ତ ଆପଣ ସମସ୍ତେ ଜାଣିଛନ୍ତି, ଗୋଟେ ଡିକ୍ଟେଟରସିପ୍ କହିଲେ ଚଳେ। ଭିଏତନାମରେ ବି ସିଙ୍ଗଲ ପାର୍ଟି ଶାସନ। 2022 ମସିହାରେ ଭିଏତନାମ ଉପରେ କୋଶ୍ଚିନ୍ ପଚାରିଥିଲା ଯେ ସେଠି କାହିଁକି ଇକୋନୋମିକ୍ ଡେଭଲପମେଣ୍ଟ ହେଉଛି, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ଇଣ୍ଡିଆ ଠାରୁ କାହିଁକି ଅଧିକ? କାହିଁକିନା ସେ ସିଙ୍ଗଲ ପାର୍ଟି ସିଷ୍ଟମ୍ ଅଛି, ପ୍ଲସ୍ ଆହୁରି ବି ଚିପ୍ ଲେବର ଅଛି, ଏସବୁ ଜିନିଷ ଅଛି। ତେଣୁ କ'ଣ ହେଉଛି ନା ଯେଉଁ ଯେଉଁ ଜାଗାରେ ଗୋଟେ ଅବଜରଭେସନ୍ ଦେଲା ଇକୋନୋମିକ୍ ସର୍ଭେ ଯେ ଯେଉଁ ଯେଉଁ ଜାଗାରେ ଆମର ଡେମୋକ୍ରାଟିକ୍ ଭୋଟିଂ ରାଇଟ୍ସ କମ୍ ମିଳିଛି, ସେ ଜାଗା ଗୁଡ଼ାକ ଅଧିକ ଡେଭଲପ୍ କରିଛନ୍ତି। ତ ସର୍ଭେ କ'ଣ କରିଛି ନା ୟୁଏସ୍ଏର ଗୋଟେ କେସ୍ ଷ୍ଟଡି ନେଇକି ବୁଝେଇଛି। ଦେଖନ୍ତୁ, ୟୁଏସ୍ଏ ବି ୟୁକେର ଗୋଟେ କଲୋନୀ ଥିଲା କହିଲେ ଚଳେ। ତେଣୁ ଇଣ୍ଡିପେଣ୍ଡେଣ୍ଟ ପାଇଲା କେବେ? ଉଣେଇଶହ ସରି 1776 ମସିହାରେ। କିନ୍ତୁ ବ୍ଲାକ୍ ମାନଙ୍କୁ ଭୋଟିଂ ରାଇଟ୍ସ ମିଳିଲା। ଜାଣିଛନ୍ତି, ରେସିଜିମ୍ ସେଠି ବହୁତ ଅଧିକ, white black, white Caucasian population ଆଉ ବ୍ଲାକ୍ ପପୁଲେସନ୍ ଭିତରେ ବହୁତ ମାନେ ଭେଦଭାବ ଥାଏ।
ତେଣୁ ବ୍ଲାକ୍ ମାନଙ୍କୁ ଭୋଟିଂ ରାଇଟ୍ ମିଳିଲା 1870, ପାଖାପାଖି 100 ବର୍ଷ ପରେ, ବୁଝିପାରୁଛନ୍ତି? ଏବଂ ଓମେନ୍ ମାନଙ୍କୁ ଭୋଟିଂ ରାଇଟ୍ ମିଳିଲା 1920ରେ, 1920, ମାନେ ଫାଷ୍ଟ ୱାର୍ଲଡ଼ ୱାର୍ ଚାଲିଥିବ, ସରିଲା ସରିବା ହେଇଯାଉଥିବ ସେଇ ଟାଇମ୍ରେ। ତେଣୁ ଆପଣ ଦେଖନ୍ତୁ, କେତେ ଦିନ ପରେ ଓମେନ୍ ମାନଙ୍କୁ ଭୋଟିଂ ରାଇଟ୍ ମିଳିଲା ଏବଂ ବ୍ଲାକ୍ ମାନଙ୍କୁ ତାଠାରୁ ଟିକେ କମ୍ ଦିନରେ, କିନ୍ତୁ ତଥାପି ବହୁତ ଡେରିରେ ମିଳିଲା। ତ ଇକୋନୋମିକ୍ ସର୍ଭେର କହିବା କଥା ଯେ ଯେଉଁମାନେ ଏମାନେ ଭୋଟିଂ ରାଇଟ୍ ସମସ୍ତଙ୍କୁ ଷ୍ଟାର୍ଟିଂରୁ ଦିଆହେଇନଥିଲା। ତେଣୁ ସମସ୍ତଙ୍କୁ ଷ୍ଟାର୍ଟିଂ ଭୋଟିଂ ରାଇଟ୍ ମିଳିଲା ପାଖାପାଖି ୟୁଏସ୍ଏରେ ବି 1920 ମସିହାରେ, ପାଖାପାଖି 144 ବର୍ଷ ପରେ। ତେଣୁ 144 ବର୍ଷ ପର୍ଯ୍ୟନ୍ତ ଆମେରିକାନ ପଲିଟିସିଆନ୍ ମାନଙ୍କ ଯେଉଁ ଭୋଟ ବ୍ୟାଙ୍କ କିଏ ଥିଲେ? ହ୍ୱାଇଟ୍ ପ୍ଲାଣ୍ଟେସନ୍ ଓନର୍ ବା ଇଣ୍ଡଷ୍ଟ୍ରିଆଲିଷ୍ଟ, ଯେଉଁମାନେ ବଡ଼ ବଡ଼ ଲୋକ। କାହିଁକିନା ଯେଉଁମାନେ ହ୍ୱାଇଟ୍ ଲୋକ ଏବଂ ଧନୀ ଶ୍ରେଣୀର ଲୋକ, ସେଇମାନେ ହିଁ ମୋଷ୍ଟଲି ଥିଲେ। ଆଉ ପ୍ଲସ୍ ଓମେନ୍ ମାନଙ୍କର ତ ପାର୍ଟିସିପେସନ୍ ନଥିଲା। ତେଣୁ ସେମାନଙ୍କ ଭୋଟ ବ୍ୟାଙ୍କ ବହୁତ ଛୋଟ ଥିଲା। ତେଣୁ ସେମାନଙ୍କୁ ସିଙ୍ଗୁଲାର ବଜେଟ୍ ଫୋକସ୍ କରିବାକୁ ପଡ଼ୁଥିଲା, ମାନେ ତାଙ୍କ ବଜେଟ୍ଟା ସେଇ ସେଇ ଲୋକମାନଙ୍କର ଉନ୍ନତି ପାଇଁ ସେ କରିଚାଲୁଥିଲେ। ଯେମିତି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କର କେମିତି ଡେଭଲପମେଣ୍ଟ ହେବ ଆଉ ହ୍ୱାଇଟ୍ ପିପୁଲ୍ ମାନଙ୍କର କେମିତି ଡେଭଲପମେଣ୍ଟ ହେବ, ଅଧିକ ବଡ଼ ଲେବୁଲରେ ଯେଉଁମାନଙ୍କର ୱେଲ୍ଥ ଅଛି, ୱେଲ୍ଦି ପିପୁଲ୍, ସେମାନଙ୍କର କେମିତି ଡେଭଲପମେଣ୍ଟ ହେବ, ତ ସେଇ ଜିନିଷ ଉପରେ ଏମାନେ ବେଶୀ ଫୋକସ୍ କରୁଥିଲେ, ନା କି ପୁରା ଡାଉନ୍ ଟ୍ରୋଡନ୍ ଲୋକମାନଙ୍କ ପାଇଁ ବେଶୀ ଫୋକସ୍ କରୁଥିଲେ। ଯଦିଓ ଏ ଜିନିଷଟା ଆପଣଙ୍କୁ ଭଲ ନ ଲାଗୁଛି, କିନ୍ତୁ ଦେଖନ୍ତୁ, ସେଠି ପ୍ରେସର୍ ରହିବନି ଯେ ଆମକୁ ଦୀନଦୟାଲ ଉପାଧ୍ୟାୟ ନାଁରେ କୌଣସି ଗୋଟେ ଯୋଜନା ବନେଇବାକୁ ପଡ଼ିବ, କି ସେଠି ପ୍ରେସର୍ ରହିବନି ଯେ ଆମକୁ ମନରେଗା ଚଲେଇବାକୁ ପଡ଼ିବ। ସେଠି ପ୍ରେସର୍ ରହିବନି ସେଲ୍ଫ ହେଲ୍ପ ଗ୍ରୁପ୍ ବା ଛୋଟ MSME ମାନଙ୍କୁ ଆମକୁ ପଇସା ଦେବାକୁ ପଡ଼ିବ। ତେଣୁ ତାଙ୍କର ଯେଉଁ ୱେଲ୍ଥ ଆକୁମୁଲେସନ୍ ହେଉଥିଲା, ସେଇଟା ଧୀରେ ଧୀରେ ଡେଭଲପମେଣ୍ଟ ଉପରକୁ କାମ ଚାଲୁଥିଲା। ଆଉ କୌଣସି ଗୋଟେ ଜିନିଷକୁ ଅପୋଜ କରିବାକୁ ବହୁତ କମ୍ ଲୋକ ଥିଲେ। ଯେମିତି ଆମର ଫାର୍ମ ବିଲ୍ ଆସିଲା, ସବୁ ଲୋକମାନେ ଅପୋଜ କରିବା ଷ୍ଟାର୍ଟ କରିଦେଲେ। ସେଠି ଭୋଟିଂ ରାଇଟ୍ସ ହିଁ ନଥିଲା। ତେଣୁ ସେମାନେ ତାଙ୍କ ଭୋଟ ବ୍ୟାଙ୍କ ଭିତରେ ନଥିଲେ। ତେଣୁ ପଲିଟିକ୍ସରେ ସବୁବେଳେ ଜାଣିଥିବେ ଯେ ଭୋଟ ବ୍ୟାଙ୍କ ଭିତରେ ଯିଏ ଥିବେ, ତାର ପ୍ରଭାବ ଥିବ। ତେଣୁ ସେମାନେ ଧୀରେ ଧୀରେ ଡେଭଲପ୍ ହେଇଗଲେ। ଏ କଥାଟା ଗୋଟେ ବିଟର ଟ୍ରୁଥ୍। ଏଇଟା ଭଲ ନ ଲାଗିଲେ ବି, ଯେଉଁଟା ଉଚିତ ନ ହେଲେ ବି, ଏଇଟା ଗୋଟେ ସତ ଯେ ଯେଉଁମାନେ ଲେସ୍ ଡେମୋକ୍ରାଟିକ୍ ଭୋଟିଂ ରାଇଟ୍ସ ଦେଇଛନ୍ତି, ସେ ଦେଶମାନେ ଅଧିକ ଡେଭଲପ୍ଡ ହେଇଛନ୍ତି। ତେଣୁ ସେଇ ଅନୁସାରେ କ'ଣ ହେଲା ନା ସେଠୁ କ୍ୟାପିଟାଲିଜିମ୍, ଫ୍ରି ମାର୍କେଟ ଆସିଲା। ତେଣୁ ମାର୍କେଟ ଉପରେ ବେଶୀ ଫୋକସ୍ ରହିଲା। ତେଣୁ ଆମେରିକା ବେଶୀ ଡେଭଲପ୍ ହେଲା। ଏ ଜିନିଷଟା ବହୁତ ଭଲ ଲାଗୁନଥିଲେ ବି ଜିନିଷଟା ଆକ୍ଚୁଆଲି ସତ, ଯାହା ଇକୋନୋମିକ୍ ସର୍ଭେ କହୁଛି। ତାପରେ ଦେଖନ୍ତୁ, maximum working hour under Factory Act। Factory Act 1948 ମସିହା କଥା ଏଠି କୁହାହେଇନି। 1948 ମସିହା, 2013, ତାପରେ 2023ରେ ବି ଆମେଣ୍ଡମେଣ୍ଟ ହେଇଛି। ତ ଡିଫରେଣ୍ଟ ଆମେଣ୍ଡମେଣ୍ଟ ଦ୍ୱାରା ରିପବ୍ଲିକ୍ ଅଫ୍ ଇଣ୍ଡିଆରେ ଅଛି ଯେଉଁ ଲେବରର ମାନେ କାମ କରିବେ, ଡେଲି ମ୍ୟାକ୍ସିମମ୍ 10.5 ଆୱାର୍ସ ପର୍ଯ୍ୟନ୍ତ କାମ କରେଇ ପାରିବ। ଏକ୍ସଟ୍ରିମ୍ କେସ୍ରେ 10.5 ଆୱାର୍ସ ପରଠା, ମାନେ 10.5 ଆୱାର୍ସ ଠାରୁ ଅଧିକ କାମ କରେଇ ପାରିବେ ନାହିଁ ଫ୍ୟାକ୍ଟ୍ରି ଓନର୍ ମାନେ। କିନ୍ତୁ ଅଦର ଏସିଆନ୍ ଜାୟାଣ୍ଟସ୍ ମାନେ, ଯେମିତି ଚାଇନା ହେଲା କି ଭିଏତନାମ ହେଲା କି ଆମର ତ କ'ଣ କହନ୍ତି, ମିଆଁମାର ହେଲା, ବାଂଲାଦେଶ ହେଲା, ଏଠି ବି ଲେବର ବହୁତ ଚିପ୍ ନା। ତ ଏଠି ଲେବର କାହିଁ ଚିପ୍ ନା, ଫାର୍ଷ୍ଟ ଜିନିଷ ଅଛି ସେଠି କୌଣସି ଲିମିଟ୍ ହିଁ ନାହିଁ ୱାର୍କିଂ ଆୱାରର। ତା ମାନେ ନୁହେଁ ଯେ 24 ଘଣ୍ଟା ଖଟୁଛନ୍ତି, କିନ୍ତୁ ତାଙ୍କ ପାଇଁ ତାଙ୍କର ଯଦି ନିହାତି ନିଡ଼୍ ଅଫ୍ the hour ଆସିଯିବ, ମାନେ ବହୁତ ଇମ୍ପୋର୍ଟାଣ୍ଟ କେସ୍, କିଛି କେସ୍ ଆସିଯିବ, ତ ଯୁଦ୍ଧକାଳୀନ ଭିତରେ ସେମାନେ 12 12 ଘଣ୍ଟା, 15 15 ଘଣ୍ଟା ବି କାମ କରାଇ ପାରିବେ ଗୋଟେ ଲେବରକୁ। ତେଣୁ ସେଠି ଏଠି ଗୋଟେ ଜିନିଷ କ'ଣ ହେଲା ନା ମ୍ୟାକ୍ସିମମ୍ ୱାର୍କିଂ ଆୱାର ସେଠି ଅଧିକ। ତେଣୁ ଏଠି ପ୍ରଥମ କଥା ଇଣ୍ଡିଆରେ ଏଟା ଗୋଟେ ସିଲିଂ ହେଇଯାଇଛି 10.5 ଆୱାର୍ସର। ଆଉ ଗୋଟେ ଜିନିଷ ହେଉଛି ଯେ ଯେଉଁ ନର୍ମାଲ୍ ୱେଜେସ୍ ଆଉ over time wages, normal wages for example ଗୋଟେ ଘଣ୍ଟାକୁ 100 ଟଙ୍କା ମିଳୁଛି, ତାହେଲେ ଅଦର ଏସିଆନ୍ ଜାୟାଣ୍ଟସ୍ କଣ୍ଟ୍ରି ବା ଯେଉଁ ଚାଇନା ଫାଇନା, ଏମାନଙ୍କ କ୍ଷେତ୍ରରେ କ'ଣ ହେବ ନା ତାଙ୍କୁ 50% ହିଁ ମିଳିବ। ଯଦି ସେମାନେ ଆଉ ଏକ୍ସଟ୍ରା ଗୋଟେ ଘଣ୍ଟା, ଧର ସେ 8 ଘଣ୍ଟା କାମ କଲା, ତାହେଲେ 800 ଟଙ୍କା ନେଇକି ଗଲା। କିନ୍ତୁ 8 ଘଣ୍ଟାରୁ ଯଦି ଅଧିକ କାମ କରିବ, ଓଭର ଟାଇମ୍ 2 ଘଣ୍ଟା, ତାହେଲେ ସିଏ ଆଉ 200 ଟଙ୍କା ନେବନି, ତା ଦେହରେ 50% କମ୍ ନେବ, ମାନେ 100 ଟଙ୍କା ସେ ନେବ। ତା ମାନେ କ'ଣ ହେଉଛି ନା ଓଭର ଟାଇମ୍ର ପଇସାଟା ଜେନେରାଲ ୱେଜେସ୍ଟାରେ 50%। କିନ୍ତୁ ଇଣ୍ଡିଆରେ କ'ଣ ନା ଯେତିକି ସମୟ ଓଭର ଟାଇମ୍ କରିବ, ତାକୁ ସେଇଟାକୁ 100% କାଉଣ୍ଟ କରାଯିବ। ତ ଏ ଯେଉଁ ଫ୍ୟାକ୍ଟ୍ରି ଆକ୍ଟ ଅଛି, ଫ୍ୟାକ୍ଟ୍ରି ଆକ୍ଟ 1948, ତାକୁ ଆମେଣ୍ଡ କରାହେଇଛି ବହୁତ ଥର ଯେ ଦୁଇଟା ଜିନିଷ, ମ୍ୟାକ୍ସିମମ୍ ୱାର୍କିଂ ଆୱାରଟା 10.5 ଆୱାର୍ସ ଆଉ ଯେଉଁ ଓଭର ଟାଇମ୍ ୱେଜେସଟା 100%, ଏ ଦୁଇଟାକୁ କମେଇବା ପାଇଁ, ମାନେ ଏଟାକୁ ବଢ଼େଇବା ପାଇଁ ଆଉ ଏଟାକୁ କମେଇବା ପାଇଁ ରେକମେଣ୍ଡ କରିଛି କ'ଣଟା ଆମର ଇକୋନୋମିକ୍ ସର୍ଭେ। କିନ୍ତୁ ଯେତେବେଳେ ଏଲ୍ଆଣ୍ଡଟିର ଚେୟାରମ୍ୟାନ୍ କହିଦେଉଛନ୍ତି କି ନାରାୟଣ ମୂର୍ତ୍ତି କହିଦେଉଛନ୍ତି 70 hours per week work କରିବା କି 90 hour per week work କରିବା, ତ ଲୋକମାନେ ତାଙ୍କୁ ଟ୍ରୋଲ୍ କରୁଛନ୍ତି। କିନ୍ତୁ ଆମର ଇକୋନୋମିକ୍ ସର୍ଭେ ବା ଫାଇନାନ୍ସ ମିନିଷ୍ଟ୍ରିକୁ କେହି ଟ୍ରୋଲ୍ କରିବେ ନାହିଁ। କିନ୍ତୁ ଏ ଜିନିଷ ଅଛି। ଅବଶ୍ୟ ଏଟା ଆକ୍ସେପ୍ଟ କରାଯାଇପାରିବ ନାହିଁ, କରାହେଇ ବି ନାହିଁ ବଜେଟ୍ରେ ଏ ବର୍ଷ।
ତେଣୁ କିନ୍ତୁ ଏଇଟା ଗୋଟେ ଆମ ଇକୋନୋମିକ୍ ସର୍ଭେର ଏଇଟା ରେକମେଣ୍ଡେସନ୍, ମନେ ରଖିଥାନ୍ତୁ ଯେ କ'ଣ ନା ମିନିମମ୍ ୱାର୍କିଂ ଆୱାରଟା, ସରି, ହଁ, ମ୍ୟାକ୍ସିମମ୍ ୱାର୍କିଂ ଆୱାରଟା ବଢ଼େଇବ ଆଉ ୱେଜେସଟାକୁ, ଓଭର ଟାଇମ୍ ୱେଜେସଟାକୁ କମେଇବ। ଏ ଦୁଇଟା ମନେ ରଖିବେ। ତାପରେ କ'ଣ ବାହାରିଛି ଗ୍ରୀନ୍ ଏନର୍ଜି ଉପରେ ଇକୋନୋମିକ୍ ସର୍ଭେ କ'ଣ କହୁଛି ନା, ପ୍ରଥମ ଜିନିଷ କହୁଛି ଇଏ ଗୋଟେ ବକବାସ ଜିନିଷ। ଗ୍ରୀନ୍ ଏନର୍ଜି ଆମର ଯେଉଁ ଯେମିତି ଗ୍ରୀନ୍ ନମ୍ବର ପ୍ଲେଟ୍ ବାଲା ଇଲେକ୍ଟ୍ରିକ୍ ଭେହିକିଲ୍ ଦେଖୁଛନ୍ତି କି ଇଲେକ୍ଟ୍ରିକ୍ ଜିନିଷ ଯାହା ବି ଦେଖୁଛନ୍ତି କି ସୋଲାର ପ୍ୟାନେଲ୍ ଲଗା ହେବ, ଏ ଜିନିଷ ବହୁତ ଭଲ ଆମେ ସବୁବେଳେ ପଢ଼ି ଆସିଛନ୍ତି। କିନ୍ତୁ ଇକୋନୋମିକ୍ ସର୍ଭେ କହୁଛି ଏ ବହୁତ ବେକାର ଜିନିଷ। କାହିଁକିନା ପ୍ରଥମ ଜିନିଷ ହେଉଛି ଇନିସିଆଲି ବହୁତ ଏକ୍ସପେନ୍ସିଭ୍। ଆପଣ ଯଦି ଏବେଠାରୁ ଚାହୁଁଛନ୍ତି କିଛି ଇଲେକ୍ଟ୍ରିସିଟି ଆପଣଙ୍କର ପ୍ରଡ୍ୟୁସ୍ ହେଉ, ତାହେଲେ ଆପଣଙ୍କୁ 100 ଟଙ୍କା କି 200 ଟଙ୍କା ଲଗାଇବାକୁ ପଡ଼ିବ ଫର୍ ଏକ୍ଜାମ୍ପଲ୍। କିନ୍ତୁ ସେଇ 100 ଟଙ୍କା ଯଦି ନ ଲଗାଇବେ, ଡେଲି ଡେଲି ଆପଣ ଇଲେକ୍ଟ୍ରିସିଟି ବିଲ୍ ଦେବେ ଆଉ 100 ଟଙ୍କାକୁ ଇନଭେଷ୍ଟ କରିଦେବେ ଅଲଗା କେଉଁ ଜାଗାରେ, ତାହେଲେ ଆପଣଙ୍କ ଲଙ୍ଗ୍ ଟର୍ମରେ ପ୍ରଫିଟ୍ ହିଁ ରହିବେ। ତେଣୁ ଇନିସିଆଲି ବହୁତ ଏକ୍ସପେନ୍ସିଭ୍ ହେଇଯିବ, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ପଲ୍ୟୁସନ୍ କରୁଛି। କେମିତି କରୁଛି ପଲ୍ୟୁସନ୍ ନା, ଫାର୍ଷ୍ଟ ଜିନିଷ ହେଉଛି ଯେତେବେଳେ ତାର ମ୍ୟାନୁଫ୍ୟାକ୍ଚରିଂ ହେଉଛି, ସେଠି ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ୍ ହେଉଛି। କାହିଁକିନା ପ୍ୟାନେଲ୍ ହେଉ କି ବ୍ୟାଟେରୀ ହେଉ, ପ୍ୟାନେଲ୍ ରହିବ, ବ୍ୟାଟେରୀ ରହିବ, ତାର ତ ମ୍ୟାନୁଫ୍ୟାକ୍ଚରିଂ ହେଉଛି ନା, ତ ଏଠି ଗ୍ରୀନ୍ ହାଉସ୍ ଏମିସନ୍ସ ବାହାରୁଛି। ସେକେଣ୍ଡ ଜିନିଷ ହେଉଛି ଗୋଟେ ସୋଲାର ପ୍ୟାନେଲ୍ ଯଦି ବନେଇ ବି ଦେଲେ ଆପଣ, ତା ଲାଇଫ୍ ସାଇକେଲ୍ ହେଉଛି 25 ବର୍ଷ। ତାକୁ ରିସାଇକେଲ୍ କରିବା ବହୁତ ଏକ୍ସପେନ୍ସିଭ୍, ବହୁତ ଅଧିକ ଟଙ୍କା ପଡ଼ିଯିବ। ତେଣୁ ରିସାଇକେଲ୍ ନ କରିକି ଲ୍ୟାଣ୍ଡଫିଲ୍ କରିଦେଉଛନ୍ତି, ଯେଉଁଠି ସଏଲ୍ ପଲ୍ୟୁସନ୍ ହେଉଛି। ତେଣୁ ଏୟାର ପଲ୍ୟୁସନ୍ ହେଲା, ଗ୍ରୀନ୍ ହାଉସ୍ ଗ୍ୟାସ୍ ଛାଡ଼ିଲା, ସଏଲ୍ ପଲ୍ୟୁସନ୍ ହେଲା। ତାପରେ ସୋଲାର ପ୍ୟାନେଲ୍ର ଏମ୍ବେଡେଡ଼ କଷ୍ଟ ବହୁତ ଅଧିକ ହେଇଯାଉଛି। ଏମ୍ବେଡେଡ଼ କଷ୍ଟ ମାନେ ଯଦିଓ ତାର କଷ୍ଟ ଫର୍ ଏକ୍ଜାମ୍ପଲ୍ ଆପଣ ଦୋକାନରୁ କିଣିକି ଆଣୁଛନ୍ତି 100 ଟଙ୍କା କି 1000 ଟଙ୍କା କି 5000 ଟଙ୍କା, ଯାହା ବି ତାର ରେଟ୍, ଗୋଟେ ପର୍ଟିକୁଲାର ରେଟ୍, କିନ୍ତୁ ଆକ୍ଚୁଆଲି ସେତିକି ପଇସା ପେ କରାହେଉନି। ବହୁତ ଅଧିକ ପଇସା ଆମେ ଇନଡାଇରେକ୍ଟଲି ପେ କରୁଛନ୍ତି, କାରଣ ଆମ ପଲ୍ୟୁସନ୍ କରିକି ଆମ ଏନଭାରମେଣ୍ଟକୁ ସେତିକି ହାର୍ମ କରୁଛି। ତେଣୁ ଫାର୍ଷ୍ଟ ଜିନିଷ ଇଏ ବହୁତ ଏକ୍ସପେନ୍ସିଭ୍। ସେକେଣ୍ଡ ଜିନିଷ ଇଏ ପଲ୍ୟୁସନ୍ କରୁଛି। ଥାର୍ଡ଼ ଜିନିଷ ବହୁତ ଅଧିକ ରିସୋର୍ସ ଅଫ୍ ଲ୍ୟାଣ୍ଡ କଭର କରୁଛି। ମାନେ ଗୋଟେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରୁ ଫର୍ ଏକ୍ଜାମ୍ପଲ୍ ଏକ୍ସ ଆମାଉଣ୍ଟର କି ମନେକର 100 ଆମାଉଣ୍ଟର ଇଲେକ୍ଟ୍ରିସିଟି ମିଳିଥାନ୍ତା, ସେତିକି ଆମାଉଣ୍ଟର ଇଲେକ୍ଟ୍ରିସିଟି ପାଇବା ପାଇଁ ହେଲେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଯେତିକି ଜାଗା ଦରକାର କରିଥାନ୍ତା ବା ଯେତିକି ଲ୍ୟାଣ୍ଡ ତାର ରିକ୍ୱାର୍ଡ଼ ହେଇଥାନ୍ତା, ତାଠୁ 300 ଗୁଣା ଅଧିକ ଲ୍ୟାଣ୍ଡ ରିକ୍ୱାର୍ଡ଼ ହେବ ଆମକୁ ସୋଲାର ପ୍ୟାନେଲ୍ ଲଗାଇବା ପାଇଁ ହେଲେ। ତେଣୁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଗୋଟେ ଜାଗାରେ ଲଗେଇକି ଯେତିକି ଆମେ ଏନର୍ଜି ବାହାର କରିପାରିଥାନ୍ତେ, ସେତିକି ଏନର୍ଜି ଯଦି ଆମେ ବାହାର କରିବାକୁ ଚାହିଁବା ସୋଲାର ଏନର୍ଜିରୁ ବା ଆମର ସୋଲାର ପ୍ଲାଣ୍ଟ ଲଗେଇକି, ତେଣୁ ସେଠି ଆପଣ ଯେତେବେଳେ ଇଏ ଲଗେଇବେ, ପ୍ୟାନେଲ୍ ଲଗେଇବେ, ଆପଣଙ୍କୁ ମିନିମମ୍ 300 ଟାଇମ୍ସ, ମାନେ 300 ଗୁଣା ଅଧିକ ଲ୍ୟାଣ୍ଡ ଦରକାର। ତେଣୁ ସେ ଲ୍ୟାଣ୍ଡ କ୍ୟାପଚର୍ ହେଇକି ରହିଗଲା ନା ନାହିଁ? ଲ୍ୟାଣ୍ଡର ଭ୍ୟାଲୁ ଏତେ ଅଧିକ। ସିଏ ହେଲା ଗୋଟେ ଜିନିଷ। ଏତିକି ତ ବୁଝିଲେ ସେମାନେ ଏକ୍ସପେନ୍ସିଭ୍, ପଲ୍ୟୁସନ୍, ଲ୍ୟାଣ୍ଡକୁ ବହୁତ ଅଧିକ ଲ୍ୟାଣ୍ଡ ରିକ୍ୱାରମେଣ୍ଟ କରୁଛି, ରିସୋର୍ସ ରିକ୍ୱାରମେଣ୍ଟ କରୁଛି। ତାପରେ ଏଇଟା ବହୁତ ଅନଏଥିକାଲ ବି। ଅନଏଥିକାଲ କାହିଁକି ନା କିଛିଟା କନଫ୍ଲିକ୍ଟ ମିନେରାଲ ଅଛି, ଯେମିତି ଟଙ୍ଗଷ୍ଟନ୍ ହେଲା, କୋବାଲ୍ଟ ହେଲା, ଇଏ ବହୁତ ଲାଗୁଛି ଆମର ସୋଲାର ପ୍ୟାନେଲର କନଷ୍ଟ୍ରକ୍ସନରେ। ସୋଲାର ପ୍ୟାନେଲ ତିଆରିରେ ଟଙ୍ଗଷ୍ଟନ୍ ଆଉ କୋବାଲ୍ଟର ବହୁତ ବଡ଼ ଭୂମିକା ଅଛି। ଏବଂ ଇଏ ମୋଷ୍ଟଲି କେଉଁଠୁ ଆସେ ନା କଙ୍ଗୋ ବେସିନ୍ରୁ। କଙ୍ଗୋ ମାଇନିଂ ଆପଣ ଯେ ଜାଣିଥିବେ, ଆଫ୍ରିକାରେ କଙ୍ଗୋ ମାଇନିଂ ଏରିଆ ଯେଉଁ ଅଛି, ସେଇଠୁ ହିଁ 80%ରୁ ଅଧିକ ଆମାଉଣ୍ଟର ଟଙ୍ଗଷ୍ଟନ୍ ଆଉ କୋବାଲ୍ଟ ସେଇଠୁ ହିଁ ମାଇନିଂ ହେଇକି ଆସୁଛି। କିନ୍ତୁ ଏଗୁଡ଼ାକ କାହା ଦ୍ୱାରା? ମୋଷ୍ଟଲି ଆମେ ଚାଇନାରୁ ହିଁ ଏଗୁଡ଼ା ସବୁ ଇମ୍ପୋର୍ଟ କରୁଛନ୍ତି ନା, କାହିଁକିନା ସୋଲାର ପ୍ୟାନେଲ୍ ତାର ସୋଲାର ଇକ୍ୱିପମେଣ୍ଟ ଗୁଡ଼ାକ। କାହିଁକି ନା ଚାଇନା ଦ୍ୱାରା ହିଁ ଏଇ ଯେଉଁ କଙ୍ଗୋ ବେସିନ୍ରେ ଯେଉଁ ମାଇନିଂ ହେଉଛି ଟଙ୍ଗଷ୍ଟନ୍ ଆଉ କୋବାଲ୍ଟର, 80%ରୁ ଅଧିକ ଏରିଆ ଚାଇନା ଦ୍ୱାରା କଣ୍ଟ୍ରୋଲ୍ଡ ହେଉଛି। ଆଉ ଚାଇନା କ'ଣ କରୁଛି ନା ସେଠିକାର ଯେଉଁ ସବୁ ଟ୍ରାଇବାଲ୍ ଏରିଆ ଅଛି, ସେଠୁ ସ୍ଲେଭ୍ କ୍ୟାପଚର୍ କରିକି ସ୍ଲେଭ୍ ମାନଙ୍କ ଦ୍ୱାରା ଇଏ ମାଇନିଂ କରାଉଛି। ତେଣୁ ଫାଷ୍ଟ ଗୋଟେ ଜିନିଷ ଦେଖନ୍ତୁ, ଏକ୍ସପେନ୍ସିଭ୍ ବି, ପଲ୍ୟୁସନ୍ କରୁଛି, ଅଧିକ ଲ୍ୟାଣ୍ଡ ନେଉଛି, ପ୍ଲସ୍ ଯେଉଁ ସ୍ଲେଭେରୀକୁ ଇଏ ପ୍ରମୋଟ୍ କରୁଛି। ତେଣୁ ଆପଣ ଏଇଟା ଭାବୁଛନ୍ତି କି ଗୋଟେ ଏଥିକାଲ ଜିନିଷ, ଏଇଟା ଅନଏଥିକାଲ ଜିନିଷ ବି। ତେଣୁ ଇକୋନୋମିକ୍ ସର୍ଭେ ଗ୍ରୀନ୍ ଏନର୍ଜି ବିଷୟରେ କହିବାକୁ ଗଲେ ଗ୍ରୀନ୍ ଏନର୍ଜିକୁ ହିଁ ଟ୍ରୋଲ୍ କରିଛି ଯେ ଏଇଟା ଏକ୍ସପେନ୍ସିଭ୍, ପଲ୍ୟୁସନ୍ କରୁଛି, ଲ୍ୟାଣ୍ଡ ଅଧିକ ନିଡ୍ କରୁଛି, ଅନଏଥିକାଲ ବି। ବୁଝିପାରିଲେ? ତାପରେ ଚାଲନ୍ତୁ ଆଉ ଦେଖିବା ଅଲଗା କିଛିଟା ରେକମେଣ୍ଡେସନ୍ ଅଛି। କହିଛି ଜଏଣ୍ଟ ଫ୍ୟାମିଲି ସିଷ୍ଟମ୍ ହେଉଛି ଅଧିକ ସଷ୍ଟେନେବୁଲ୍। ଜଏଣ୍ଟ ଫ୍ୟାମିଲି ସିଷ୍ଟମ୍ରେ 10ଟା ଏସି ଲାଗିବ ନା ଲାଗିବା ଦରକାର ନଥିଲା। ଗୋଟେ କି ଦୁଇଟା ଏସି ଦୁଇଟା ରୁମ୍ରେ ହେଇଗଲେ ହେଇଯାଉଥିଲା, ଗୋଟେ ଟିଭି ଲାଗିଲେ ହେଇଯାଉଥିଲା। ଜଏଣ୍ଟ ଫ୍ୟାମିଲି ସିଷ୍ଟମ୍ରେ ବଡ଼ ଭାଇ ଭଉଣୀମାନଙ୍କର ଖେଳଣା ହେଲା କି ବଡ଼ ଭାଇ ଭଉଣୀମାନଙ୍କର ପ୍ୟାଣ୍ଟ ସାର୍ଟ ହେଲା, ଛୋଟ ଭାଇ ଭଉଣୀମାନେ ୟୁଜ୍ କରିଦେଉଥିଲେ। ତେଣୁ ରିୟୁଜ୍ ଅଟୋମେଟିକାଲି ସେଠି ଗୋଟେ ସିଷ୍ଟମ୍ରେ ହିଁ ଆସିଯାଇଥିଲା। ତେଣୁ ଆମ ଜଏଣ୍ଟ ଫ୍ୟାମିଲି ସିଷ୍ଟମ୍ ବହୁତ କମ୍ ଇକୋନୋମିକ୍ ଏକ୍ସପେନ୍ସ କରୁଥିଲା ଆଉ ପଲ୍ୟୁସନ୍ ବି କମ୍ କରୁଥିଲା। ତେଣୁ ସେ କହିବା କଥା ଜଏଣ୍ଟ ଫ୍ୟାମିଲି ସିଷ୍ଟମ୍ଟା ମୋର୍ ସଷ୍ଟେନେବୁଲ୍। ଟିକେ ଟିକେ ଜାଣିଥାନ୍ତୁ, ବହୁତ ଡିପ୍ରେ ମୁଁ ଯାଉନି ଏଇଥିପାଇଁ, ବହୁତ ଜରୁରୀ ନୁହଁ। ତାପରେ ଆଉ ଗୋଟେ ଜିନିଷ, ଇଣ୍ଡିଭିଜୁଆଲିଜିମ୍ ଆଣ୍ଡ ପ୍ରାଇଭେସି, ସେ ମୋର୍ ଏନର୍ଜି ନିଡେଡ଼। ତ ଇଣ୍ଡିଭିଜୁଆଲିଜିମ୍ କ'ଣ ହେଉଛି ଯେ ଆପଣ ଆଗେ ଗୋଟେ ଟିଭିରେ ଯଦି ଇଣ୍ଡିଭିଜୁଆଲିଜିମ୍ ଉପରେ ବେଶୀ ଫୋକସ୍ ନ କରାଯାଏ କି ପ୍ରାଇଭେସି ଉପରେ ବେଶୀ ଫୋକସ୍ ନ କରାଯାଏ, ଗୋଟେ ଟିଭି ହେଲା କି ଗୋଟେ କିଛି ଗୋଟେ ଟିଭି ଦ୍ୱାରା ଆପଣ ଦେଖିଲେ, ସବୁ ଫ୍ୟାମିଲି ମେମ୍ବର ବସିକି ଦେଖିଲେ ଆରାମରେ, କିନ୍ତୁ ସମସ୍ତଙ୍କୁ ନିଜ ନିଜର ଚଏସ୍ର କଣ୍ଟେଣ୍ଟ ଦେଖିବାର ଅଛି, କାହାକୁ ଇନକଗ୍ନିଟୋ ଅନ୍ କରିକି ଦେଖିବାର ଅଛି। ତେଣୁ ସମସ୍ତେ ନିଜ ନିଜର ପ୍ରାଇଭେସିକୁ ଯଦି ମେଣ୍ଟେନ୍ କରିବେ, ସମସ୍ତଙ୍କ ପାଇଁ ଅଲଗା ଅଲଗା ଡିଭାଇସ୍ ଦରକାର ପଡ଼ିବ, କାହାକୁ ଲ୍ୟାପଟପ୍, କାହାକୁ ଟ୍ୟାବଲେଟ୍, କାହାକୁ ଟିଭି। ତ ସମସ୍ତେ ଅଧିକ ଏନର୍ଜି କନଜ୍ୟୁମ୍ କରିବ ନା ନାହିଁ? ତେଣୁ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝେଇଲି ଯେ ଇଣ୍ଡିଭିଜୁଆଲିଜିମ୍ ବା ପ୍ରାଇଭେସିକୁ ଅଧିକ ପ୍ରମୋଟ୍ କରିବା ଚକ୍କରରେ ବହୁତ ଏନର୍ଜି ବି ଅଧିକ ଦରକାର ପଡ଼ୁଛି। ସେକେଣ୍ଡ ଜିନିଷ, ଯେତେକ ଫାଷ୍ଟ ୱାର୍ଲଡ କଣ୍ଟ୍ରି ବା ୱେଷ୍ଟର୍ଣ୍ଣ କଣ୍ଟ୍ରି ଅଛନ୍ତି, ଯେଉଁମାନଙ୍କୁ ଡେଭଲପ୍ଡ କଣ୍ଟ୍ରି କୁହାଯାଉଛି, ସେମାନେ ବହୁତ ଅଧିକ ପଲ୍ୟୁସନ୍ କରିଛନ୍ତି ଏବଂ ଏବେ ବି କରି ଆସୁଛନ୍ତି, କିନ୍ତୁ ସେମାନେ ସେଟାକୁ ଆକ୍ସେପ୍ଟ କରୁନାହାନ୍ତି। ଯେମିତି ଆପଣ ଦେଖନ୍ତୁ, ଇଣ୍ଡଷ୍ଟ୍ରିଆଲାଇଜେସନ୍ ୱେଷ୍ଟରେ ହିଁ ସବୁଠୁ ଅଧିକ ଷ୍ଟାର୍ଟ ହେଲା। ଆପଣ ଦେଖନ୍ତୁ, ସେମାନେ ଆକ୍ସେପ୍ଟ ହିଁ କରୁନାହାନ୍ତି ସେମାନେ ପଲ୍ୟୁସନ୍ କରିଛନ୍ତି ଆଉ ତାଙ୍କ ଦ୍ୱାରା କିଛି ହେଇଛି। ତାପରେ ଏବେ ଆଡ଼ଭାନ୍ସମେଣ୍ଟ ଏଜ୍ରେ ବି ଏଆଇର ଯେଉଁ ଡାଟା ସେଣ୍ଟର ବନା ହେଇଛି, କ୍ରିପ୍ଟୋ ମାଇନିଂ ଯେଉଁ କରୁଛନ୍ତି ବା କମ୍ପ୍ୟୁଟର କ୍ଲାଉଡ଼ କମ୍ପ୍ୟୁଟିଂ କରିବା ପାଇଁ ଯେଉଁ ବଡ଼ ବଡ଼ ସର୍ଭର ଲାଗିଛି, ଇଏ ଲାଗିଛି, ସେଠି ବି ଇ ୱେଷ୍ଟ ହେଉଛି ଏବଂ ବହୁତ ଏନର୍ଜି ବି କନଜ୍ୟୁମ୍ ହେଉଛି। କିନ୍ତୁ ସେଗୁଡ଼ାକ ସେ ଜମା ଆକ୍ସେପ୍ଟ ହିଁ କରୁନାହାନ୍ତି। ସେମାନେ ସବୁବେଳେ ଚାହୁଁଛନ୍ତି ଯେ ଇଣ୍ଡିଆ, ଚାଇନା ଭଳିଆ ଡେଭଲପିଂ କଣ୍ଟ୍ରି ଯେଉଁମାନେ ଅଛନ୍ତି, ସେମାନେ ହିଁ ଅଧିକ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ପଲ୍ୟୁସନ୍ରେ, କାହିଁକିନା ଆମକୁ ଅଧିକ ଇଫେକ୍ଟ ଦେଖାହେଉଛି ଯେହେତୁ ଆମେ ଇକ୍ୱେଟରର ପାଖରେ ଅଛନ୍ତି। ଛାଡ଼ି ଦିଅନ୍ତୁ। ତାପରେ ଟ୍ରମ୍ପ ଦେଖନ୍ତୁ, ଟ୍ରମ୍ପ ଆସିଲା ପରେ ଟ୍ରମ୍ପ ଇଣ୍ଡିଆ ପାଇଁ ବହୁତ ଗୁଣରେ ବହୁତ କିଛି ଜାଗାରେ ଭଲ ହେଇଥିଲେ ମଧ୍ୟ ଇକୋନୋମିକ୍ ଆମର ଟ୍ରେଡ଼୍ ଏସବୁ କ୍ଷେତ୍ରରେ, ଟାରିଫ ଲଗାଇବା କ୍ଷେତ୍ରରେ ଭଲ ନୁହଁ। ଆଉ ଗୋଟେ ଜିନିଷ ଦେଖିବା ଯଦି, ପୁରା ୱାର୍ଲଡ଼ ପାଇଁ ଟ୍ରମ୍ପ ଆମର ଏନଭାରମେଣ୍ଟ ପାଇଁ ଜମା ଭଲ ନୁହଁ, କାହିଁକିନା ପ୍ୟାରିସ୍ କ୍ଲାଇମେଟ୍ ଏଗ୍ରିମେଣ୍ଟରୁ ଆସୁ ଆସୁ ସେ ୱିଡ୍ରା କରିସାରିଲେଣି। ତ ପ୍ୟାରିସ୍ କ୍ଲାଇମେଟ୍ ଏଗ୍ରିମେଣ୍ଟରେ କ'ଣ ହେଉଥିଲା? କିଛି କିଛି କଣ୍ଟ୍ରିବ୍ୟୁସନ୍ ଦେଉଥିଲେ, ଯେଉଁଠିକି ଅଲଗା ଛୋଟ ଛୋଟ ଦେଶମାନେ ଯେଉଁମାନେ ନିଜର ମାନେ କ'ଣ ସେ ପୁରୁଣା ଟାଇପ୍ର ଏନର୍ଜି, କୋଲ୍ ଏନର୍ଜି କି ଅଲଗା ଏନର୍ଜିକୁ ୟୁଜ୍ କରିକି ନିଜର ପାୱାର ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରୁଥିଲେ, ସେ କିଛି ନା କିଛି ସୋଲାର ଏନର୍ଜି ବା କ୍ଲିନ୍ ଏନର୍ଜି ଆଡ଼କୁ ଟ୍ରାନ୍ସଫର୍ ହେଇପାରିବେ। କିନ୍ତୁ ସେଥିରୁ ଟ୍ରମ୍ପ ୟୁଏସ୍ଏକୁ ପୁଲ୍ ଆଉଟ୍ କରିଦେଲେ। ସିଏ ଗୋଟେ ଜିନିଷ ହେଲା। ଆଉ ବହୁତ ଛୋଟ ଗୋଟେ ମାଇନ୍ୟୁଟ୍ ଅବଜରଭେସନ୍ ନେଇଛି, ଯଦି ଆପଣ ଗୁଗଲ୍ ସର୍ଚ୍ଚ ବଦଳରେ ଚାଟ୍ ଜିପିଟି ୟୁଜ୍ କରୁଛନ୍ତି, ତାହେଲେ 10 ଗୁଣା ଅଧିକ ଏନର୍ଜି ୟୁଜ୍ ହେଉଛି। ତେଣୁ ଆପଣ ମୋବାଇଲରେ ଯଦି କୌଣସି ଗୋଟେ ଜିନିଷ ଚାଟ୍ ଜିପିଟିରେ ସର୍ଚ୍ଚ କରୁଛନ୍ତି ଆଉ ସେ ଜିନିଷ ଗୁଗଲରେ ସର୍ଚ୍ଚ କରୁଛନ୍ତି, ତାହେଲେ ଗୁଗଲ କମ୍ ଡାଟା, ମାନେ କମ୍ ଆପଣଙ୍କର ଡାଟା ନୁହଁ ତ କମ୍ ଏନର୍ଜି ଆପଣଙ୍କ ଡିଭାଇସ୍ର କନଜ୍ୟୁମ୍ କରିବ, ରାଦର ଦେନ୍ ଚାଟ୍ ଜିପିଟି ଅଧିକ ଏନର୍ଜି କନଜ୍ୟୁମ୍ କରିବ। ତେଣୁ ଏଠି ଗୋଟେ ଜିନିଷ କ'ଣ ହେଉଛି ନା, ଚାଟ୍ ଜିପିଟି ବା ଯେତେକ ଏଆଇ ମଡୁଲ୍ ଅଛି ସବୁ, ସେଗୁଡ଼ାକ ଅଧିକରୁ ଅଧିକ ଏନର୍ଜି କନଜମ୍ପସନ୍ ଓରିଏଣ୍ଟେଡ଼ ହେଉଛନ୍ତି। ତେଣୁ ଏନର୍ଜି ଉପରେ ଏତେ ଅଧିକ ଫୋକସ୍ ଆମେ ଯେହେତୁ ଦେଉଛନ୍ତି, ତେଣୁ କ୍ଲାଇମେଟ୍ ପାଇଁ ଏଇଟା ଭଲ ନୁହଁ, ଯଦି ବଡ଼ ଲଙ୍ଗ ରନ୍ରେ ଦେଖିବେ କି ଗୋଟେ ବଡ଼ ଆକାରରେ ଦେଖିବେ। କାହିଁକିନା ଏବେ ଆମେ ସିମ୍ପଲ୍ ଗୋଟେ ସର୍ଚ୍ଚ ଉପରେ କହୁଛନ୍ତି କି ଗୋଟେ କ୍ୱେରି ଉପରେ ଦେଖୁଛନ୍ତି। ଯେତେବେଳେ ବଡ଼ ବଡ଼ ଜିନିଷ ଏଆଇ ହିଁ ଟୋଟାଲି ହ୍ୟାଣ୍ଡେଲ୍ କରିବ, ସେ ବହୁତ ଅଧିକରୁ ଅଧିକ ଏନର୍ଜି ନେବ ନା। ତ ସେଥିପାଇଁ ଏନର୍ଜି କନଜମ୍ପସନ୍ ବହୁତ ଅଧିକ ହେବ, ତେଣୁ ପଲ୍ୟୁସନ୍ ତ ନିହାତି ହେବ ହିଁ, ଏନଭାରମେଣ୍ଟ ପାଇଁ ଭଲ ହେବନି। ତେଣୁ ଇଏ ଗୋଟେ ଟାଇପ୍ର ରେକମେଣ୍ଡେସନ୍। ଆଉ କିଛିଟା ଦେଖନ୍ତୁ। ଆଉ ଗୋଟେ ଜିନିଷ କହିଛି, ଯଦି ଆପଣ ମାଂସାହାରୀ ହେଇଯାଉଛନ୍ତି, ତାହେଲେ ସେଇଟା ଇଞ୍ଜୁରିୟସ୍ ଟୁ ଏନଭାରମେଣ୍ଟ, ଏନଭାରମେଣ୍ଟ ପାଇଁ ଖରାପ ଆପଣ ଯଦି ନନ୍ ଭେଜିଟେରିଆନ୍। କାହିଁକି ନା ରାଇଟ୍ ଟୁ ଫୁଡ଼୍ ଚଏସ୍ଟା ଗୋଟେ ସବୁଠୁ ଡିଗ୍ରେଡ଼ କରୁଛି ଏନଭାରମେଣ୍ଟକୁ। ସେ କହିବା କଥା କି ଏ କହିବା କଥା ନା ଇକୋନୋମିକ୍ ସର୍ଭେର କହିବା କଥା। କାହିଁକି ନା ଯଦି 1 କେଜିର ମିଟ୍ ଆମେ ପ୍ରଡ୍ୟୁସ୍ କରିବା, ମିଟ୍ ପ୍ରଡ୍ୟୁସ୍ କରିବା ମାନେ ଛେଳି, ମେଣ୍ଢା, କୁକୁଡ଼ା, ଗାଈ ବା ଯେଉଁ ମଇଁଷି, ଯେଉଁମାନେ ଯେଉଁ ଦେଶରେ, ଇଣ୍ଡିଆର ସିନା ଆଲାଉ ନାହିଁ ବିଫ୍, ଅଲଗା କଣ୍ଟ୍ରି ମାନଙ୍କରେ ତ ବିଫ୍ ଖାଉଛନ୍ତି ନା। ଏସବୁ କୌଣସି ଗୋଟେ ଜିନିଷ ମାନେ କୌଣସି ଗୋଟେ ଜୀବକୁ ଯଦି ବଢ଼େଇକି ତାକୁ ପୁଣି ସ୍ଲଟର କରାହେଇକି ସେଠୁ ମିଟ୍ ବାହାରିବ ନା। ତ 1 କେଜିର ମିଟ୍ ଆମକୁ ଯଦି ବନେଇବାକୁ ପଡ଼ିବ ବା ଗ୍ରୋ କରିବାକୁ ପଡ଼ିବ, ତାହେଲେ ସେ ଯେଉଁ ମାନେ ଗାଈ, ଛେଳି ବା ମେଣ୍ଢା ଯିଏ ବି ଅଛି, ଯେଉଁ ବି ଆନିମଲ୍ ଅଛି, ତାକୁ 20ରୁ 25 କେଜିର ଫୁଡ଼୍ କ୍ରପ୍ ଦେବାକୁ ପଡ଼ିବ। ଆପଣ ବୁଝିପାରୁଛନ୍ତି, ଫୁଡ଼୍ ଗ୍ରେନ୍ ବହୁତ ଅଧିକ ଡାଇରେକ୍ଟ ଆମ ମିଟ୍ କନଜମ୍ପସନ୍ ବଢ଼େଇବା। ଆମେ 1 କେଜିର ମିଟ୍ ଖାଇବା ବୋଲି ଆମେ 15ରୁ 20 କେଜିର ଭାବନ୍ତୁ ଫୁଡ଼୍ କ୍ରପ୍ ଆମେ ଗୋଟେ ଆନିମଲ୍କୁ ଖୁଆଉଛନ୍ତି, ଫାର୍ଷ୍ଟ ଜିନିଷ। ତେଣୁ ନନ୍ ଭେଜିଟେରିଆନ୍ ହେବା ଦ୍ୱାରା ଆମେ ତ କେଜିଏ ମିଟ୍ ପାଇଲେ, କିନ୍ତୁ 15ରୁ 20 କେଜି ଖର୍ଚ୍ଚ ହେଇଗଲା। ସେମିତି ୱାନ୍ ଥାର୍ଡ଼ ଆଗ୍ରୋ ଲ୍ୟାଣ୍ଡ, ଯେତିକି ଏଗ୍ରିକଲଚର ଲ୍ୟାଣ୍ଡ ଆଭେଲେବୁଲ୍ ଅଛି, ତାର ୱାନ୍ ଥାର୍ଡ଼ ଲ୍ୟାଣ୍ଡ ୟୁଜ୍ ହେଉଛି ସ୍ଲଟର ଆନିମଲ୍କୁ ଖୁଆଇବା ପାଇଁ, ତାଙ୍କ ପାଇଁ ଯେଉଁ ମାନେ କ'ଣ ତାକୁ କୁହନ୍ତି, ଏଗ୍ରିକଲଚର କରିବା ପାଇଁ। ମାନେ ଆପଣଙ୍କ ପାଖରେ ଯଦି 300 ଏକର ଜାଗା ଅଛି ଆଉ ପାଖାପାଖି ଆପଣ ନନ୍ ଭେଜିଟେରିଆନ୍ ଅଛନ୍ତି, ମାନେ ଆପଣଙ୍କ କଥା ନୁହଁ, ଯଦି ଇଣ୍ଡିଆ ଟୋଟାଲ୍ ୱାର୍ଲଡ଼ କଥା, 300 ଏକର ଫର୍ ଏକ୍ଜାମ୍ପଲ୍ ଅଛି, 300 ଏକରରୁ 100 ଏକର ଜାଗାରେ ଯେତିକି ଫୁଡ଼୍ କ୍ରପ୍ସ ଆସୁଛି, ସେ କେବଳ ପଳେଇ ଯାଉଛି ସେଇ ଆନିମଲ୍ ମାନଙ୍କୁ ଖୁଆଇବା ପାଇଁ, ଯେଉଁ ସ୍ଲଟର ଆନିମଲ୍ ମାନେ, ଯେଉଁମାନଙ୍କୁ ପଛରେ ଆମକୁ କାଟିକି ତାଙ୍କ ମିଟ୍କୁ ଆମେ କନଜ୍ୟୁମ୍ କରିବା। ତେଣୁ ଆମେ ଯଦି ଡାଇରେକ୍ଟ ଇଏ ଆନିମଲ୍ ପ୍ରଡ଼କ୍ଟ କନଜ୍ୟୁମ୍ ନ କରିକି ଡାଇରେକ୍ଟ ଯଦି ଫୁଡ଼୍ ଗ୍ରେନ୍କୁ କନଜ୍ୟୁମ୍ କରନ୍ତେ, ତାହେଲେ ବହୁତ ଅଧିକ ଫୁଡ଼୍ ଗ୍ରେନ୍ ବଳନ୍ତା ବି ଆଉ ଏତେ ଅଧିକ ଲ୍ୟାଣ୍ଡରେ ୟୁଜ୍ ହୁଅନ୍ତାନି। ତେଣୁ ସେଇ ଜିନିଷକୁ ସେ କହିଛି। ଦେଖନ୍ତୁ ତ, ଏତେ ୱାନ୍ ଥାର୍ଡ଼ ଆଗ୍ରୋ ଲ୍ୟାଣ୍ଡ ଆମେ କେବଳ ୟୁଜ୍ କରିଦେଉଛନ୍ତି ଆମେ ସ୍ଲଟର ଆନିମଲ୍କୁ ଖୁଆଇବା ପାଇଁ। ଆଉ 1 କେଜି ମିଟ୍ର ପାଇଁ ଆମେ 15ରୁ 25 କେଜିର କ'ଣ ଆମେ ଫୁଡ଼୍ କ୍ରପ୍ ଆମେ ୟୁଜ୍ କରୁଛନ୍ତି। କିନ୍ତୁ ଏବେ ବି ୱାର୍ଲଡ଼ରେ ଏନଫ୍ ଖାଦ୍ୟ ମିଳୁନି ଗୋଟେ ଲୋକକୁ 10ଟା ଲୋକ ଭିତରେ। ମାନେ ଯଦି 10ଟା ଲୋକ ଭିତରୁ ଗୋଟେ ଲୋକକୁ କନସିଡ଼ର କରାଯିବ, ତା ମାନେ ଅଲ୍ଟିମେଟଲି 10% ଲୋକ ଏବେ ବି ଭୋକିଲା ଅବସ୍ଥାରେ ଶୋଉଛନ୍ତି। ତାଙ୍କୁ ଖାଦ୍ୟ ମାନେ ସିମ୍ପଲ୍ ଫୁଡ଼୍ କ୍ରପ୍ସ ମିଳୁନି, ସାଧାରଣ ଭାତ, ଡାଲି ବା ଆମର ଗହମ ଏସବୁ ଜିନିଷ ମିଳିପାରୁନାହିଁ, ଯେଉଁଟାକି ଆମେ ପାଖାପାଖି 15ରୁ 20 କେଜି ଜିନିଷ କି 25 କେଜି ଜିନିଷ 1 କେଜି କେବଳ ମିଟ୍ ପ୍ରଡ଼କ୍ସନ୍ ପାଇଁ ଆମେ କେବଳ ୟୁଜ୍ କରିଦେଉଛନ୍ତି। ତେଣୁ ଦେଖନ୍ତୁ, ଏଇଟା ଗୋଟେ କଣ୍ଟ୍ରାଡିକ୍ଟୋରି ଷ୍ଟେଟମେଣ୍ଟ ହେଇଯାଉଛି। ମାନେ କଣ୍ଟ୍ରାଡିକ୍ଟୋରି ନୁହଁ, ଆମ ଲାଇଫ୍ କଣ୍ଟ୍ରାଡିକ୍ଟୋରି ଲାଇଫଷ୍ଟାଇଲ୍ ହେଉଛି। ଯେହେତୁ ଆମେ ଗୋଟେ ଲୋକଙ୍କୁ, 10ଟା ଲୋକରୁ ଗୋଟେ ଲୋକ ଆମର ଭୋକିଲା ମରୁଛି, କିନ୍ତୁ ଆମେ ଗୋଟେ ମାଂସ ଖାଇବା ବୋଲି ସେ ମାଂସକୁ ବଢ଼ାଇବା ପାଇଁ ସେ ସ୍ଲଟର ଆନିମଲକୁ ଆମେ ଏତେ ଅଧିକ ଖୁଆଉଛନ୍ତି। ତାପରେ ଦେଖନ୍ତୁ, ଟୋଟାଲି 4 ବିଲିୟନ ହେକ୍ଟରର ଜମି ଅଛି, ଏଗ୍ରିକଲଚର ଲ୍ୟାଣ୍ଡ ଅଛି ଗ୍ଲୋବାଲି। ସେ 4 ବିଲିୟନ ଏଗ୍ରିକଲଚର ଲ୍ୟାଣ୍ଡ ଭିତରୁ ଯଦି ସମସ୍ତେ ଭିଗାନ ହେଇଯିବେ, ଭିଗାନ ଶବ୍ଦଟାକୁ ଇଏ କରନ୍ତୁ, ଭେଜିଟେରିଆନ ନୁହଁ। ଭେଜିଟେରିଆନ ମାନେ ଯେଉଁମାନେ ଆଇଁଷ ଖାଇବେନି, କିନ୍ତୁ ଭିଗାନ ମାନେ ଆଇଁଷ ସହିତ ମିଲ୍କ ପ୍ରଡ଼କ୍ଟ ବି ଖାଇବେନି, କେବଳ ପ୍ଲାଣ୍ଟ ବେସ୍ ପ୍ରଡ଼କ୍ଟ ଖାଇବେ। ତେଣୁ ଯଦି ସମସ୍ତେ ଭିଗାନ ହେଇଯିବେ, ତାହେଲେ 4 ବିଲିୟନ ହେକ୍ଟରରୁ କେବଳ 1 ବିଲିୟନ ହେକ୍ଟର ଲ୍ୟାଣ୍ଡ ଆମକୁ ରିକ୍ୱାୟାର୍ଡ଼ କରିବ ସମସ୍ତଙ୍କୁ ଖୋଇବା ପାଇଁ ପେଟ ପୁରା। ତେଣୁ ବାକି ଯେଉଁ 3 ବିଲିୟନ ହେକ୍ଟର ଲ୍ୟାଣ୍ଡ ରହିବ, ସେଥିରେ ଯଦି ଆମେ ସୋଲାର ପ୍ୟାନେଲ୍ ଲଗାଇବା, ଗ୍ଲୋବାଲର ପାୱାର ନିଡ଼୍ସ ବି କନଜ୍ୟୁମ୍ ମାନେ ଫୁଲଫିଲ୍ ହେଇଯିବ। ତା ମାନେ ଇକୋନୋମିକ୍ ସର୍ଭେ କହୁଛି, ଯଦି ଗ୍ଲୋବାଲି ଆମେ ସମସ୍ତେ ଭିଗାନ ହେଇଯିବା, କୌଣସି ଆମେ ଆନିମଲ୍ ପ୍ରଡ଼କ୍ଟ ଆମେ କନଜ୍ୟୁମ୍ କରିବା ନାହିଁ, ସେ ଡାଇରେକ୍ଟ ମିଟ୍ ହଉ, ଫ୍ଲେସ୍ ହଉ କିମ୍ବା ଆମର ମିଲ୍କ ପ୍ରଡ଼କ୍ଟ ହଉ, ଯଦି ଆମେ ତାକୁ କନଜ୍ୟୁମ୍ ନ କରିବା, ତାହେଲେ ମନେ ରଖିଥାନ୍ତୁ, ଯେଉଁ 4 ବିଲିୟନ ହେକ୍ଟର ଆମ ଏଗ୍ରିକଲଚର ଲ୍ୟାଣ୍ଡ ଅଛି, ତା ଦେହରୁ 1 ମିଲିୟନ ହେକ୍ଟରକୁ ଯଦି ଆମେ ବି ୟୁଜ୍ କରିବା, 1 ବିଲିୟନ ହେକ୍ଟରକୁ, ତାହେଲେ ବି ଆମର ଏଗ୍ରିକଲଚର ଲ୍ୟାଣ୍ଡ ଯେତିକି ଦରକାର, ସେତିକିରେ ଆମେ ଯେତିକି ଫୁଡ଼୍ ପ୍ରଡ଼କ୍ଟ ଦରକାର ସେତିକି ଆମେ କ'ଣ କରିବା, ସେତିକି ଆମେ ପ୍ରଡ୍ୟୁସ୍ କରିଦେବା। ପ୍ଲସ୍ ବାକି ଯେତିକି ଏରିଆ ଅଛି, ସେଠି ଯଦି ଆମେ ସୋଲାର ପ୍ୟାନେଲ୍ ଲଗାଇବା, ତାହେଲେ ଆମର ଗ୍ଲୋବାଲ୍ ଲେବୁଲରେ ପୁରା ପୃଥିବୀର ଯେତିକି ପାୱାରର ନିଡ଼୍ ଅଛି, ସେ ସେଇଠୁ ଫୁଲଫିଲ୍ ହେଇଯିବ। ନା ଇଲେକ୍ଟ୍ରିକାଲ ଏନର୍ଜି ଦରକାର ହେବ, ସରି, ନା ଆମର କ'ଣ ତାକୁ କହନ୍ତି, ନ୍ୟୁକ୍ଲିୟର ପ୍ଲାଣ୍ଟ ଦରକାର, ନା କୋଲ୍ ବେସ୍ ଏନର୍ଜି ଦରକାର, ନା କେଉଁଠି ଡ୍ୟାମ୍ ବନେଇବା ଦରକାର, କିଛି ଦରକାର ନାହିଁ। ତ ଏଇ ହେଉଛି, ଏଇଟା ରେକମେଣ୍ଡେସନ୍ ନୁହଁ, ଏଇଟା ଗୋଟେ ସଜେସନ୍, ମାନେ ଏଇଟା ଗୋଟେ ଅବଜରଭେସନ୍ ଆମ ଇକୋନୋମିକ୍ ସର୍ଭେର। ତାପରେ ଦେଖନ୍ତୁ ଗୋଟେ impossible trinity of net zero। ଆମର ପ୍ରାଇମ୍ ମିନିଷ୍ଟର କହିଛନ୍ତି ନେଟ୍ କାର୍ବନ ଜିରୋ ଆମେ 2070 ସୁଦ୍ଧା ହେଇଯିବା। କିନ୍ତୁ ଆମକୁ ନେଟ୍ କାର୍ବନ ଜିରୋ ହେବା ପାଇଁ ଆମକୁ କ'ଣ ଦରକାର ନା ସରକାରକୁ ସବସିଡ଼ି ଦେବା ଦରକାର କ୍ଲିନ୍ ଏନର୍ଜି ପ୍ରଡ୍ୟୁସ୍, କ୍ଲିନ୍ ଏନର୍ଜି ପାଇଁ, କ୍ଲିନ୍ ଏନର୍ଜି ବା ଗ୍ରୀନ୍ ଏନର୍ଜି ପାଇଁ ଯେଉଁ ସବୁ ପ୍ରଡ଼କ୍ଟ ଦରକାର, ସୋଲାର ପ୍ୟାନେଲ୍ ହେଲା କି ଯାହା ତା ସହିତ ଆଉ ଫ୍ୟାକ୍ଟର କଷ୍ଟ ବାଲା ପ୍ରଡ଼କ୍ଟ ଦରକାର, ଯାହା ସବୁ ମାନେ ତାର ଆଉ ପଛରେ ଯେଉଁ ପ୍ରଡ଼କ୍ଟ ସବୁ ଦରକାର ତାର ପ୍ରଡକ୍ସନ୍ ପାଇଁ, ସେସବୁ ଇଣ୍ଡଷ୍ଟ୍ରିକୁ ଯଦି ସବସିଡ଼ି ନ ମିଳିବ, ତାହେଲେ କ୍ଲିନ୍ ଏନର୍ଜି ଆମେ ପ୍ରଡ୍ୟୁସ୍ କରିପାରିବା ନାହିଁ। କ୍ଲିନ୍ ଏନର୍ଜି ପ୍ରଡ୍ୟୁସ୍ ନ କରିପାରିଲେ ନେଟ୍ ଜିରୋ 2070 ଭିତରେ ହେଇପାରିବା ନାହିଁ। ଆଉ ଯଦି ଆମେ ଏତେ ସବସିଡ଼ି କ୍ଲିନ୍ ଏନର୍ଜି ପ୍ରଡକ୍ସନ୍ରେ ୟୁଜ୍ କରିଦେବା, ତାହେଲେ ଆମର ଇକୋନୋମିକ୍ ଷ୍ଟାବିଲିଟି ରହିବ ନାହିଁ। ତେଣୁ ଆମେ ସେତେ ଶସ୍ତାରେ ଗ୍ଲୋବାଲ୍ ଲେବୁଲରେ ଆମ ପ୍ରଡ଼କ୍ଟକୁ ବିକିପାରିବାନି, ଯେଉଁଟାକି ଗ୍ଲୋବାଲ୍ କମ୍ପିଟିଟିଭନେସ୍ ଆମର ଆସିବ ନାହିଁ। ତେଣୁ ଆପଣ ସିରିୟସଲି ବୁଝିଗଲେ ଗୋଟେ ଜିନିଷ ଯେ ତିନିଟା ଜିନିଷ, ନେଟ୍ ଜିରୋ ବନିବା, ଇଆଡ଼େ ସବସିଡ଼ି ଦେବା ନେଟ୍ ଜିରୋ ବନିବା ପାଇଁ, ଇଆଡ଼େ ଗ୍ଲୋବାଲ୍ ଲେବୁଲରେ ବି ଆମ ବିଜନେସ୍ରେ ଏକଦମ କମ୍ପିଟିଟିଭନେସ୍ ଆଣିବା, ଏ ତିନିଟା ଆଙ୍କ ଜିନିଷ କେବେ ବି 100% ପସିବୁଲ୍ ନୁହଁ ଆଟ୍ ଏ ଟାଇମ୍। ଏଇ ଜିନିଷ ହିଁ ଏଠି ଲେଖା ହେଇଛି। ତେଣୁ impossible trinity of net zero, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ତାକୁ କୋଟ୍ କରିପାରିବେ। କେଉଁଥିରେ? ଇକୋନୋମିକ୍ ସର୍ଭେରୁ ଆସିଛି ବୋଲି କହିକି ମେନ୍ସରେ କୋଟ୍ କରିପାରିବେ। ତାପରେ ଚାଲନ୍ତୁ ଦେଖିବା ଅଲଗା କିଛିଟା ରେକମେଣ୍ଡେସନ୍। ଯେଉଁ ବିଲ୍ଡିଂ ହୁଏ, ଆପଣଙ୍କ ପାଖରେ ମାନେ ଫର୍ ଏକ୍ଜାମ୍ପଲ୍ 1000 ସ୍କୋୟାର ଫୁଟ୍ର ଗୋଟେ ଜମି ଅଛି, ତା ମାନେ ନୁହଁ ଯେ 1000ରୁ 1000 ସ୍କୋୟାର ଫୁଟ୍ ଜମି ଉପରେ ଆପଣ ଆପଣଙ୍କର ଘର କରିଦେବେ। କିଛି ଲେଫ୍ଟ, ରାଇଟ୍, ଆଗ ପଛକୁ କିଛି ଛାଡ଼ିବାକୁ ପଡ଼ିବ ଲ୍ୟାଣ୍ଡ। ତ ଏସବୁ ରେଗୁଲେସନ୍ ଅଛି। ତାପରେ କେତେ ଫ୍ଲୋର୍ର ଘର ଆପଣ କରିପାରିବେ, ଟୁ ଫ୍ଲୋର୍, ଥ୍ରୀ ଫ୍ଲୋର୍ କି ଚାରିଟା ଫ୍ଲୋର୍, ପାଞ୍ଚଟା ଫ୍ଲୋର୍ର ଘର କରିପାରିବେ, ତାର ଗୋଟେ ରେଗୁଲେସନ୍ ଅଛି। କିନ୍ତୁ ସେଇ ଜିନିଷ କହିଛି ଯେ ସେ ରେଗୁଲେସନ୍କୁ ଲୁଜନ୍ କରିବା ନିହାତି ଜରୁରୀ, କାହିଁକିନା ଆମକୁ ବହୁତ ଅଧିକ ଏରିଆ ମାଡ଼ି ବସିବାକୁ ପଡ଼ୁଛି ଆମକୁ ଲୋକଙ୍କୁ ସେଟଲ୍ କରାଇବା ପାଇଁ। ଯଦି ସେଠି ମାନେ ଆଲାଉଡ଼ ସ୍କୋୟାର ଫୁଟ୍ ବା ଆଲାଉଡ଼ ଏରିଆଟା ମାନେ ଧର 1000 ସ୍କୋୟାର ଫୁଟ୍, ତା ଦେହରେ ଯଦି ମନେକର 1000 କି 1200 ସ୍କୋୟାର ଫୁଟ୍ର ଜାଗା ଅଛି, 1200 ସ୍କୋୟାର ଫୁଟ୍ରୁ 1000 ସ୍କୋୟାର ଫୁଟ୍ ଜାଗାରେ ତୁମେ ଘର ବନେଇ ପାରିବ। ଆଉ 5000 ସ୍କୋୟାର ଫୁଟ୍ର ଆଲାଉଡ଼ ସ୍ପେସ୍ ଅଛି, ତାମାନେ 1000 ଉପରେ 1000 ଉପରେ 1000 ଉପରେ 1000 ଉପରେ 1000, ମାନେ ପାଞ୍ଚ ମହଲା କୋଠା ବନେଇ ପାରିବ। ସେଇଟା ଯଦି 12-13 ହଜାରକୁ ଆଲାଉ କରିଦିଆଯାଆନ୍ତା, ତ ସେଠି 12-13 ମହଲା କୋଠା ବନେଇ ପାରିବ। ବହୁତ ଅଧିକରୁ ଅଧିକ ଲୋକ ସେଠି ସେଟଲ୍ ହେଇଯାଇପାରିବେ ଆଉ ବହୁତ ଅଧିକ ଲ୍ୟାଣ୍ଡ ଆମର ୟୁଜ୍ ହେବନି।
ତେଣୁ ସେଇ ଟାଇପ୍ର ଦେଖନ୍ତୁ ଯେ ସେ କହିଛି ଯେ ଲ୍ୟାଣ୍ଡରେ ଯେଉଁ ରେଗୁଲେସନ୍ ଅଛି ପ୍ଲଟ୍ର ୟୁଜ୍ ପାଇଁ, ବିଲ୍ଡିଂ ପାଇଁ, ତାକୁ ଆମକୁ ଲୁଜନ୍ କରିବାକୁ ଅଛି। ଯେମିତି ଏକ୍ଜାମ୍ପଲ୍ ଦେଇଛି, 5000 ସ୍କୋୟାର ମିଟର ମୁମ୍ବାଇରେ କରିପାରିବ ମ୍ୟାକ୍ସିମମ୍, କିନ୍ତୁ ଯଦି ଜାପାନ କଥା କନସିଡ଼ର କରିବ, ସେଠି 13,000 ସ୍କୋୟାର କିଲୋମିଟର, ସରି, 13,000 ସ୍କୋୟାର ମିଟର। ତେଣୁ ମୋ କହିବା କଥା କ'ଣ ନା ମ୍ୟାକ୍ସିମମ୍ କେତେ ଫ୍ଲୋର୍ କରିପାରିବ ଆଉ ଗୋଟେ ଏରିଆର କେତେ ପରସେଣ୍ଟ, 70% କି 80% କି 90%, କେତେ ପରସେଣ୍ଟ ତୁମେ ଜାଗାରେ ବିଲ୍ଡିଂ ବନେଇ ପାରିବ, ଏସବୁ ଉପରେ ବି ଟିକେ ଲୁଜନ୍ କରିବା ଦରକାର ସରକାରକୁ। ତାପରେ ଗୋଟେ ବହୁତ ବଢ଼ିଆ କନସେପ୍ଟ, ଯେଉଁଟାକି ଆପଣ ନିହାତି କୋଟ୍ କରିବେ ଆପଣଙ୍କ ମେନ୍ ଏକ୍ଜାମ୍ରେ, ହେଉଛି ମିଟେଲଷ୍ଟାଣ୍ଡ। ମିଟେଲଷ୍ଟାଣ୍ଡ ମାନେ କିଛି ନୁହଁ, ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍ ଯେମିତି ଆମ ଇଣ୍ଡିଆରେ ଅଛି, ସେମିତି ଏଇଟା ଗୋଟେ German model, small and medium enterprises। କିନ୍ତୁ ଏଠି କାହା ଉପରେ ବେଶୀ ଧ୍ୟାନ ଦିଆହେଉଛି? ଟେକ୍ନୋଲୋଜି ଆଣ୍ଡ ଇନୋଭେସନ୍ ଉପରେ ବେଶୀ ଧ୍ୟାନ ଦିଆହେଉଛି, ୟୁଥ୍ମାନଙ୍କ ଏମ୍ପ୍ଲୟମେଣ୍ଟ ବେଶୀ ହେଉଛି ଏବଂ ଲଙ୍ଗ୍ ଟର୍ମ ଭିଜନ୍ ଉପରେ ବେଶୀ ଫୋକସ୍ କରାହେଉଛି। ଯେହେତୁ ଏସବୁ ଜିନିଷ ଉପରେ ବେଶୀ ଫୋକସ୍ କରାହେଉଛି ଆଉ ମଡ଼େଲଟା ଏମିତି ବହୁତ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ସଷ୍ଟେନ୍ ବି କରୁଛି, ତେଣୁ ଇକୋନୋମିକ୍ ସର୍ଭେ ରେକମେଣ୍ଡ କରିଛି ଏ ଯେଉଁ ଜର୍ମାନ ମଡ଼େଲ ଅଛି, ମିଟେଲଷ୍ଟାଣ୍ଡ ମଡ଼େଲ, ଆକୁ କପି କର। ତେଣୁ ଏ ଜିନିଷଟାକୁ ମନେ ରଖିଥିବ, ଆପଣ ମେନ୍ସରେ କେଉଁଠି ନା କେଉଁଠି କୋଟ୍ କରିକି ଆସିବେ। ତାପରେ ଗ୍ଲୋବାଲାଇଜେସନ୍ ଆଉ ଗୋଟେ ଟେଲ୍ ୱିଣ୍ଡ ହେଇକି ନାହିଁ। ଟେଲ୍ ୱିଣ୍ଡ କ'ଣ? ଯଦି ଗୋଟେ ଉଡ଼ାଜାହାଜ ଯାଉଛି, ତାହାର ଆଗପଟେ ଯେଉଁ ଯଦି ଗୋଟେ ଆଗପଟରୁ ୱିଣ୍ଡ ଆସିବ, ତାହେଲେ ସେ ଉଡ଼ାଜାହାଜର ଗତିଟାକୁ ସେ ଅପୋଜ କରୁଛି। କିନ୍ତୁ ଯଦି ତାର ସେମ୍ ଡିରେକ୍ସନରେ ଗୋଟେ ୱିଣ୍ଡ ଆସିବ ପଛପଟୁ, ତାହେଲେ ସେ ଉଡ଼ାଜାହାଜର ଯେଉଁ ସ୍ପିଡ଼ ଅଛି, ସେ ତାକୁ ଆହୁରି ଏନହାନ୍ସ କରୁଛି। ସେମିତି ଟେଲ୍ ୱିଣ୍ଡ କ'ଣ ନା ପଛପଟୁ ଯେଉଁ ୱିଣ୍ଡ ଆସେ। ତ ଗ୍ଲୋବାଲାଇଜେସନ୍ ଯୋଗୁଁ କ'ଣ ହେଉଥିଲା ନା ବହୁତ ଅଧିକ ସ୍ପିଡ଼ ବଢ଼ୁଥିଲା ଆମ ଇକୋନୋମିକ୍ ଗ୍ରୋଥର। କିନ୍ତୁ ଅଧିକ ଗ୍ଲୋବାଲାଇଜେସନ୍ ହେବା ଦ୍ୱାରା ଯେମିତି ଦେଖିବେ ଏବେ ଡଲାରାଇଜେସନ୍, ଡଲାର ଉପରେ ବେଶୀ ଫୋକସ୍ କରିକି ଆମ ଡୋନାଲ୍ଡ ଟ୍ରମ୍ପ ବସି ଯାଇଛନ୍ତି। ଟ୍ରେଡ୍ ୱାର୍ କରିବା ଷ୍ଟାର୍ଟ କରିସାରିଲେଣି କାନାଡ଼ା ଆଉ USA ଆଉ ଆମର ମେକ୍ସିକୋ ସହିତ। ତ ଏସବୁ ଦ୍ୱାରା କ'ଣ ହେଉଛି ନା ଏକ୍ସଟ୍ରା ଗ୍ଲୋବାଲାଇଜେସନ୍ ଦ୍ୱାରା ଆଉ ଟେଲ୍ ୱିଣ୍ଡ ଭଳିଆ ସେ କାମ କରୁନାହିଁ। ଏଇଟା ହେଉଛି ଇକୋନୋମିକ୍ ସର୍ଭେର କହିବା କଥା। ଆଉ ଗୋଟେ ଜିନିଷ, ଯେତକ NPA ହେଇଯାଇଛି, 3 ମାସରୁ ଅଧିକ ଯଦି କୌଣସି ଗୋଟେ ଲୋନ୍ ପେମେଣ୍ଟ ଆସୁନାହିଁ ବ୍ୟାଙ୍କକୁ, ତାହେଲେ ସେଇଟା ନନ୍ ପରଫର୍ମିଂ ଆସେଟ୍ କୁହାଯିବ, ଯେଉଁଟା ବ୍ୟାଡ୍ ଲୋନ୍ କୁହାଯାଏ। ତାହେଲେ ତାକୁ ଆବଜର୍ଭ କରିବା ପାଇଁ ବ୍ୟାଡ୍ ବ୍ୟାଙ୍କ ବନେଇବା ପାଇଁ କୁହାଯାଇଛି, ମାନେ ରେକମେଣ୍ଡେସନ୍ ଦିଆଯାଇଛି ଇକୋନୋମିକ୍ ସର୍ଭେ ଦ୍ୱାରା। କିନ୍ତୁ ଆପଣ ଅଲ୍ଟିମେଟଲି ଭାବନ୍ତୁ, ଏଇ ଯେଉଁ ଗୋଟେ ଯଦି ବ୍ୟାଡ୍ ଲୋନ୍, ସେ ତ 100% କେବେ ଓମିଟ୍ ହେଇପାରିବନି ନା। ତ ତାର ଯେଉଁ ମାନେ କ'ଣ, ତାର ଯେଉଁ ବର୍ଡ଼ନଟା ଯିବ କାହା ଉପରେ ଯିବ? ମିଡ଼ିଲ୍ କ୍ଲାସ୍ ଲୋକଙ୍କ ଉପରେ। ତେଣୁ ଛାଡ଼, ଯାହା କରାଯିବ, ଆମ ଇକୋନୋମିକ୍ ସର୍ଭେ ତ ଇଏ କରିଛି। ଆଉ ହେଉଛି ଟ୍ୟାକ୍ସ ଓମ୍ବଡସମ୍ୟାନ୍। ଟ୍ୟାକ୍ସ ଓମ୍ବଡସମ୍ୟାନ୍ କାହା ଉପରେ ନା ଟ୍ୟାକ୍ସ ଅଫିସିଆଲ ମାନଙ୍କର ଯେଉଁ ଟେରର ଅଛି, ଯେଉଁଠି ନାହିଁ ସେଠି ଯାଇକି ରେଡ୍ କରିଦେଉଛନ୍ତି ଏବଂ ବହୁତ ଲୋକଙ୍କୁ ହଇରାଣ କରୁଛନ୍ତି। ତେଣୁ ଯଦି କୌଣସି ଟ୍ୟାକ୍ସ ରେଜିମ୍ ବା ଟ୍ୟାକ୍ସ ଅଫିସିଆଲ ବା ଟ୍ୟାକ୍ସ ଏଣ୍ଟିଟି ବା କୌଣସି ମିନିଷ୍ଟ୍ରି ବି ଯଦି ହଇରାଣ କଲା, ତ ତା ଏଗେନଷ୍ଟରେ ଗୋଟେ ଲୋକ କେଉଁଠିକି ଯିବ? ହାଇକୋର୍ଟ, ସୁପ୍ରିମକୋର୍ଟ ଉପରେ, ଜୁଡ଼ିସିଆରୀ ଉପରେ ଏତେ ଅଧିକ ବର୍ଡ଼ନ ଅଛି, ସିଏ ସେ କେସ୍କୁ ଶୁଣୁ ଶୁଣୁ ତାର 10 ବର୍ଷ ପଳେଇ ଯାଇଥିବ। ତେଣୁ ଗୋଟେ ଅଲଗା ଟ୍ୟାକ୍ସ ଓମ୍ବଡସମ୍ୟାନ୍ ଗଠନ କରିବା ପାଇଁ ଇକୋନୋମିକ୍ ସର୍ଭେର ସୁଝାବ ଅଛି। ତାପରେ ସଫ୍ଟ ଟଚ୍ ବା ସଫ୍ଟ ରେଗୁଲେସନ୍ ବା ସେଲ୍ଫ ରେଗୁଲେସନ୍ କରିବା ଇନ୍ସୁରାନ୍ସ ଇଣ୍ଡଷ୍ଟ୍ରି ଆଉ ଅଲ୍ଟ୍ରା ପ୍ରୋସେସ୍ ଫୁଡ଼୍ ଇଣ୍ଡଷ୍ଟ୍ରି, ଏସବୁ ଉପରେ ସେ ଇଏ କହିଛି ଯେ ଏଗୁଡ଼ା ଫାଲତୁ କଥା। ତାମାନେ ଇନ୍ସୁରାନ୍ସ ଇଣ୍ଡଷ୍ଟ୍ରି ହେଲା ବା ଅଲ୍ଟ୍ରା ପ୍ରୋସେସ୍ ଫୁଡ଼୍ ଇଣ୍ଡଷ୍ଟ୍ରି ହେଲା, ତା ଉପରେ ସଫ୍ଟ ଟଚ୍ ବା ସେଲ୍ଫ ରେଗୁଲେସନ୍ ନ ଦେଇକି ଷ୍ଟ୍ରିକ୍ଟଲି ମନିଟରିଂ କରିବା ପାଇଁ ସରକାରକୁ ରେକମେଣ୍ଡ କରିଛି ଇକୋନୋମିକ୍ ସର୍ଭେ। ଆଉ ଗୋଟେ ଜିନିଷ ଆଣିଛି, ବିହେଭିଅରାଲ ଇକୋନୋମି। ବିହେଭିଅରାଲ ଇକୋନୋମି ହେଉଛି ଗୋଟେ ବହୁତ ଭଲ ଜିନିଷ ତ କହିପାରିବାନି କି ଖରାପ ଜିନିଷ ବି କହିପାରିବାନି, ଗୋଟେ କିନ୍ତୁ ପଜିଟିଭ୍ ଜିନିଷ, ଯେଉଁ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ବି ର ଗୋଟେ ମଡ଼େଲ୍ ବି କହିବାକୁ ଆମକୁ ଗଲେ ଚଳିବ। ଯେ କ'ଣ ନା ଆପଣ ଯଦି ଭଲ ହାୟର ଟ୍ୟାକ୍ସ ପେୟର୍ସ, ଆପଣମାନେ ଆପଣ ଠିକ୍ଠାକ୍ ଟାଇମ୍ରେ ଟ୍ୟାକ୍ସ ଦେଉଛନ୍ତି, ଟ୍ୟାକ୍ସ ବିହେଭିଅର୍ ଆପଣଙ୍କର ଭଲ ଅଛି, ତାହେଲେ ଆପଣଙ୍କୁ କିଛି ଏକ୍ସଟ୍ରା ଫ୍ୟାସିଲିଟି ମିଳିବ। ଆପଣଙ୍କ ନାଁରେ କେଉଁ ଗୋଟେ ଧର ସଡ଼କର କେଉଁ ଗୋଟେ ପାର୍କ ଆପଣଙ୍କ ନାଁରେ ହେଇଯିବ, କେଉଁ ଗୋଟେ ଏରିଆର ଛୋଟ ଜିନିଷ କ'ଣ ଆପଣଙ୍କ ନାଁରେ କରିଦିଆଯିବ। ଯଦି ବଡ଼ ଆକାରରେ କିଛି କଣ୍ଟ୍ରିବ୍ୟୁସନ୍ କରିଛନ୍ତି, ଆପଣଙ୍କୁ କିଛିଟା ସିକ୍ୟୁରିଟି ଚେକ୍ରୁ କି ଏକ୍ସଟ୍ରା ଲେୟାର ଅଫ୍ ସିକ୍ୟୁରିଟି ଚେକ୍ରୁ, ଏୟାରପୋର୍ଟ ହେଲା, ରେଲୱେ ହେଲା, ସେଠି ଆପଣଙ୍କୁ ଛୁଟ ମିଳିବ। ତ ଏଇ ଟାଇପ୍ର ସବୁ ଏକ୍ସଟ୍ରା ଫ୍ୟାସିଲିଟି, ଯେଉଁଗୁଡ଼ାକ ମାନେ ଗୋଟେ ହ୍ୟୁମାନ୍କୁ ବହୁତ ଭଲ ଲାଗେ, ସେଇ ଟାଇପ୍ର ଫ୍ୟାସିଲିଟି ଦେବା ପାଇଁ ଇକୋନୋମିକ୍ ସର୍ଭେ ସୁଝାବ ଦେଇଛନ୍ତି। କାହାକୁ? ସରକାରକୁ, ଯେ ବିହେଭିଅରାଲ ଇକୋନୋମି ଡେଭଲପ୍ କର। ତ ଆ ଦ୍ୱାରା କ'ଣ ହେବ ନା କିଛି ଲୋକ ନିଜେ କହିବେ କିଛି ତ ଖାତିର ବଢ଼ୁଛି, ସେଇ ଅନୁସାରେ ଏକ୍ସଟ୍ରା ଟ୍ୟାକ୍ସ ଦେଇଦେବେ, ସରକାରକୁ ଫାଇଦା ହେବ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଇକୋନୋମିକ୍ ଗ୍ରୋଥ୍ ଗୋଟେ ଆଣ୍ଟିଡୋଟ୍ ନୁହଁ ଓମେନ୍ ଏକ୍ସପ୍ଲଏଟେସନ୍। ଓମେନ୍ ଏକ୍ସପ୍ଲଏଟେସନ୍ ହେଉଛି କ'ଣ ହେଉଛି ଓମ୍ୟାନ୍ ଏକ୍ସପ୍ଲୋଇଟେସନ୍ରେ? ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ହେଉଛି son meta preference। Son meta preference ମାନେ ଦୁଇଟା କପୁଲ୍ ଅଛନ୍ତି, ମାନେ ଗୋଟେ କପୁଲ୍ ଦୁଇଟା ଲୋକ ଅଛନ୍ତି। ସେମାନେ ପ୍ରଥମେ ଗୋଟେ ପିଲା ଜନ୍ମ କଲେ, ସେ ଗୋଟେ ଝିଅ ଆସିଲା। ସେକେଣ୍ଡ ଆଉ ଗୋଟେ ପିଲା ଜନ୍ମ କଲେ, ସେ ଗୋଟେ ଝିଅ ଆସିବ। କିନ୍ତୁ ଥାର୍ଡ଼ରେ ଯାଇ ଗୋଟେ ସନ୍ ଆସିବ, ମାନେ ପୁଅ ଆସିବ। ତେଣୁ ଏଇ ଯେଉଁ ଦୁଇଟା ଝିଅ ଜନ୍ମ କଲେ, ଏମାନଙ୍କୁ ମାନେ ସିଏ ସବୁବେଳେ ୟାଙ୍କୁ ଫିଲ୍ କରେଇବେ ବା ସେମାନଙ୍କୁ ଲାଗିବ ଅଲ୍ଟିମେଟଲି ଯେ ଆମେ ଅନୱାଣ୍ଟେଡ଼ ଗାର୍ଲ ଚାଇଲ୍ଡ। ତେଣୁ ସିଏ ତାଙ୍କର ଗୋଟେ ଏକ୍ସପ୍ଲୋଇଟେସନ୍ ହେଲା। ପ୍ଲସ୍ ସବୁବେଳେ ମନେ ରଖନ୍ତୁ, ଗୋଟେ ପୁଅକୁ ଯେଉଁ ଯେଉଁ ପ୍ରକାରର ଫ୍ୟାସିଲିଟି ମିଳୁଛି, ସେ ଝିଅକୁ ମିଳିଲାନି। କାହିଁକିନା ପୁଅ ପାଇଁ ହିଁ, ପୁଅ ଚକ୍କରରେ ହିଁ ଦୁଇଟା ଝିଅ ଜନ୍ମ ସେ କରିଛନ୍ତି। ତେଣୁ ଏସବୁ କ୍ଷେତ୍ରକୁ, ଏଇସବୁ ଜିନିଷଟାକୁ କୁହାଯାଏ ସନ୍ ମେଟା ପ୍ରିଫରେନ୍ସ। ତ ଏଇ ସନ୍ ମେଟା ପ୍ରିଫରେନ୍ସ ଯୋଗୁଁ ବହୁତ ଅଧିକ ଝିଅ ପ୍ରଡ୍ୟୁସ୍ ହେଉଛନ୍ତି ବା ଜନ୍ମ ନେଉଛନ୍ତି, କିନ୍ତୁ ସେମାନଙ୍କୁ ଠିକ୍ସେ ତାଙ୍କର ଯାହା ଯାହା ଦରକାର, ନ୍ୟୁଟ୍ରିସନ୍ଟା ଆରମ୍ଭ କରିକି ପ୍ରପର୍ ହେଲ୍ଥ କେୟାର, ଏଜୁକେସନ୍ କିଛି ବି ଠିକ୍ସେ ମିଳିପାରୁନାହିଁ। ମାନେ 100% ସବୁ ମିଳିପାରୁନାହିଁ। ତେଣୁ ତାଙ୍କ ଲାଗି ୱାନ୍ ଟାଇପ୍ ଅଫ୍ ସେଇଟା ଏକ୍ସପ୍ଲୋଇଟେସନ୍ ହେଲା। ତାପରେ ଭାୟୋଲେନ୍ସ ଏଗେନଷ୍ଟ ଓମ୍ୟାନ୍ ହେଲା, ଓମ୍ୟାନ୍ ମାନଙ୍କ ଏଗେନଷ୍ଟରେ ଭାୟୋଲେନ୍ସ ହେଉଛି। ତେଣୁ କିନ୍ତୁ ଏସବୁ ଜିନିଷ ଯଦି ମଜାର କଥା ଦେଖିବ, ଏସବୁ ନର୍ଥ ଇଷ୍ଟ ଏରିଆରେ ବହୁତ କମ୍। ଏଇ ସନ୍ ମେଟା ପ୍ରିଫରେନ୍ସ ବା ଭାୟୋଲେନ୍ସ ନର୍ଥ ଇଷ୍ଟ ଏରିଆରେ ବହୁତ କମ୍। ଆଉ ଗୋଟେ ଜିନିଷ, ଯଦି କିଏ ନର୍ଥ ଇଷ୍ଟ ଏରିଆ ଆପଣ ଯାଇଥିବେ, ସିକିମ୍ ଠାରୁ ଆରମ୍ଭ କରି ନାଗାଲାଣ୍ଡ, ମଣିପୁର, ତ୍ରିପୁରା, ଆପଣ କେଉଁ ବି ଏରିଆ ଯଦି ବୁଲିବାକୁ ଯାଉଥିବେ, ଦେଖିବେ female work labour force participation, labour ଫୋର୍ସରେ participate କରିବା, ନିଜ କାମ ନିଜେ କରିବା, ଦୋକାନ ଠାରୁ ଆରମ୍ଭ କରିକି ବହୁତ ବଡ଼ ବଡ଼ ଫ୍ୟାକ୍ଟ୍ରି ଠାରୁ ଆରମ୍ଭ କରି ସବୁ ଜିନିଷ। ଫ୍ୟାକ୍ଟ୍ରି ଆମର ଏ ଏରିଆରେ ବି ଅଛି, କିନ୍ତୁ ନର୍ଥ ଇଷ୍ଟ ଏରିଆରେ ଦେଖିବେ ଓମ୍ୟାନ୍ ମାନଙ୍କ ପାର୍ଟିସିପେସନ୍ ବହୁତ ଅଧିକ। ତେଣୁ ଦେଖୁଛନ୍ତି ଆମେ କ'ଣ ଓମ୍ୟାନ୍ ମାନଙ୍କର ଏମ୍ପାୱାରମେଣ୍ଟ ବା ଏକ୍ସପ୍ଲୋଇଟେସନ୍ର ଏଗେନଷ୍ଟରେ ଆମେ ଯଦି କାମ କରିବାର ହେବ, ତାହେଲେ ଆମେ ଦେଖିବା ଯେ ନର୍ଥ ଇଷ୍ଟର ମଡ଼େଲ ବହୁତ ଭଲ, କିନ୍ତୁ ନର୍ଥ ଇଷ୍ଟ ଇକୋନୋମିକାଲି ବହୁତ ଉପରେ ନୁହଁ। ତେଣୁ ଆମେ ଗୋଟେ ଜିନିଷ ଏଥିରୁ କନକ୍ଲୁଜନ୍ କ'ଣ ଆସିଲା ନା, ଇକୋନୋମିକ୍ ଗ୍ରୋଥ୍ ହେଇଗଲେ ଯେ ଓମ୍ୟାନ୍ ମାନଙ୍କର ଏକ୍ସପ୍ଲୋଇଟେସନ୍ କମିଯିବ, ସେଟା ଗୋଟେ ଭୁଲ କଥା। ଏ ଅବଜରଭେସନ୍ ହେଇଛି କାହାର? ଇକୋନୋମିକ୍ ସର୍ଭେର। ତେଣୁ ଇକୋନୋମିକ୍ ସର୍ଭେ କହିଛନ୍ତି ଯେ economic growth is not an antidote। Antidote ମାନେ ତାର ମେଡ଼ିସିନ ନୁହଁ ଓମ୍ୟାନ୍ ଏକ୍ସପ୍ଲୋଇଟେସନ୍ର। ଯେ କେବଳ ଇକୋନୋମିକ୍ ଗ୍ରୋଥ୍ ବନେଇଦେଲେ ଯେ ଓମ୍ୟାନ୍ ଏକ୍ସପ୍ଲୋଇଟେସନ୍ କମିଯିବ, ସେଟା ଗୋଟେ ଭୁଲ ଜିନିଷ। ତେଣୁ ସନ୍ ମେଟା ପ୍ରିଫରେନ୍ସ ହେଉ କି ଭାୟୋଲେନ୍ସ ଅଫ୍ ଓମ୍ୟାନ୍ ହେଉ, ନର୍ଥ ଇଷ୍ଟରେ କମ୍, ଆଉ women labour force participation north ଇଷ୍ଟରେ ଅଧିକ। ଆଉ ନର୍ଥ ଇଷ୍ଟ ଗୋଟେ ବହୁତ ଅଧିକ ଆଡ଼ଭାନ୍ସ ଇକୋନୋମି ବାଲା ପାର୍ଟ ନୁହଁ ଆମ ଦେଶର। ତେଣୁ ବୁଝିଗଲେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ମନିଟାଇଜ୍ ଇକୋନୋମି ଆଉ କେୟାର ଇକୋନୋମି। ଆ ଉପରେ ମେନ୍ସରେ କୋଶ୍ଚିନ୍ ପଚାରି ଦେଇଛି UPSC। Monetise economy ଆଉ କେୟାର ଇକୋନୋମି କ'ଣ? ଆପଣଙ୍କ ଘରକୁ ଯଦି ଗୋଟେ ସ୍ତ୍ରୀ ଲୋକ ଆସୁଛି, ଗୋଟେ ଲେଡ଼ିଟେ, ସିଏ ଝାଡ଼ୁ ପୋଛା କରୁଛି, କ୍ଲିନିଂ କରୁଛି ଆପଣଙ୍କ ହାଉସ୍ର, ଯାହା ବି କରୁଛି, କିମ୍ବା ଆପଣଙ୍କ ଘରେ ଯଦି କୁକିଂ କରିବାକୁ ଆସୁଛି, ତାହେଲେ ଆପଣ ତାକୁ କିଛି ନା କିଛି ତା'ର ବେନିଫିଟ୍, ମନିଟାରୀ ବେନିଫିଟ୍ ଦେଉଛନ୍ତି, ଯେତିକି ତା'ର ଦରକାର ତା ଏଗେନଷ୍ଟରେ। ତେଣୁ ସେ ଯେଉଁ ଇକୋନୋମିରେ ସେଟା ଆଡ଼୍ ଅନ୍ ହେଉଛି। କିନ୍ତୁ ଯଦି ସେ କେବଳ ନିଜ ଘରେ କରୁଛି କି ଆପଣଙ୍କର ୱାଇଫ୍ ହଉ, ସ୍ତ୍ରୀ, ସରି, ୱାଇଫ୍ ହଉ, ମଦର ହଉ, ସିଷ୍ଟର ହଉ, ଯିଏ ବି ଘରେ ଅଛନ୍ତି, ତ ସିଏ ଯେତେବେଳେ ନିଜର କାମ ନିଜେ କରୁଛନ୍ତି, ନିଜ ଘରର ହାଉସ୍ ହୋଲ୍ଡ କ୍ଲିନିଂ ହଉ କି ହାଉସ୍ ହୋଲ୍ଡ ଚୋର୍ସ ହଉ କି ଚାଇଲ୍ଡ ରିୟରିଂ ହଉ କି ସିମ୍ପଲ୍ କୁକିଂ ହଉ, ଇଏ ସବୁ କାମ ପାଇଁ ଆପଣ ତାଙ୍କୁ ତ ପଇସା ଦେଉନାହାନ୍ତି ନା। ସେ କିଛି ନା କିଛି ଗୋଟେ କିଛି ନା କିଛି ଗୋଟେ କାମ ଚାଲିଛି ତା ବ୍ୟାକ୍ ଏଣ୍ଡରେ, କିନ୍ତୁ ତା ପାଇଁ ସେ ପଇସା ମିଳୁନି ତାଙ୍କୁ। ତେଣୁ ସେଟାକୁ ମନିଟାଇଜ୍ ହେଉନି ସେ ଇକୋନୋମି। ତେଣୁ ସେ ଇକୋନୋମି କୁହାଯାଏ କେୟାର ଇକୋନୋମି। କାହିଁକିନା ସେ ଜିନିଷ କିଛି ଗୋଟେ କାମ ଚାଲିଛି, ସେଇଟା ଠିକ୍ ଅଛି, କିନ୍ତୁ ସେଟା ଆମ ଇକୋନୋମି ବା ଜିଡିପିରେ ସେଟା କାଉଣ୍ଟ କରାହେଉନି। କିନ୍ତୁ ମନିଟାଇଜ୍ ଇକୋନୋମିଟାକୁ ଜିଡିପିରେ କାଉଣ୍ଟ ହେଉଛି। ଅଲ୍ଟିମେଟଲି ସେଟା କେଉଁଠି ନା କେଉଁଠି ବ୍ୟାଙ୍କ ଥ୍ରୁରେ ଯାଇକି କି କେଉଁଠି ଆମର ମାନେ ମାର୍କେଟକୁ ଯାଇକି ସେଠି ସେ ଯେଉଁ ପଇସା ନେଉଛି, ସେଠି ସେ ପରିବା କିଣୁ କି ଛୋଟ ଜିନିଷ କିଛି ଗୋଟେ କିଣୁ କି ଖେଳନା କିଣୁ, ଯାହା କିଣୁ, ସେଇଟା ମନିଟାଇଜ୍ ହେଉଛି ନା, ଇକୋନୋମିରେ ସେଇଟା ପୁସ୍ ହେଉଛି। କିନ୍ତୁ କେୟାର ଇକୋନୋମିଟା ଇକୋନୋମିରେ ପୁସ୍ ହେଉନି। ତେଣୁ କେୟାର ଇକୋନୋମିର କନସେପ୍ଟ ଉପରେ କୋଶ୍ଚିନ୍ ପଚାରିଛି। ତେଣୁ ମୁଁ ଏଠି ଓମେନ୍ ଏକ୍ସପ୍ଲୋଇଟେସନ୍ ବାଲା ଯେଉଁ ସ୍ଲାଇଡ଼୍ ଅଛି, ସେଥିରେ ମୁଁ ଆକୁ ଆଡ଼୍ କରିଦେଇଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ସ୍ୱଚ୍ଛ ଭାରତ ଅଭିଯାନ ଯେଉଁ ଥିଲା, ସେଟା ବହୁତ ଇମ୍ପୋର୍ଟାଣ୍ଟ ବୋଲି ଇକୋନୋମିକ୍ ସର୍ଭେ କହିଛି। କାହିଁକି ନା ଓମ୍ୟାନ୍ ମାନଙ୍କ କ୍ଷେତ୍ରରେ ଦେଖନ୍ତୁ, ଫୁଡ଼୍ ଆଉ ୱାଟର୍ ଇନଟେକ୍ କେମିତି କ୍ୱାଲିଟି ନେଇପାରିବେ। ଯଦି ସ୍ୱଚ୍ଛ ଭାରତ ଅଭିଯାନ ନ ହେବ, ଫୁଡ଼୍ ଆଉ ୱାଟର୍ ଇନଟେକ୍ ତାଙ୍କର କ୍ୱାଲିଟି ମିଳିବ ନାହିଁ, ମାଲ୍ ନ୍ୟୁଟ୍ରିସନ୍ ହେବ, UTI infection ହେବ। UTI ମାନେ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍। ତାପରେ IMR ଆଉ MMR। IMR ହେଉଛି ଇନଫାଣ୍ଟ ମୋର୍ଟାଲିଟି ରେଟ୍ ଆଉ MMR ହେଉଛି ମ୍ୟାଟର୍ନାଲ୍ ମୋର୍ଟାଲିଟି ରେଟ୍। କାରଣ ଜଣେ ଯଦି ଗୋଟେ ଲେଡ଼ିଜ୍ ହିଁ ଛୁଆ ଧାରଣ କରିପାରିବ ନା, ଛୁଆ ଜନ୍ମ ଜଣେ ଲେଡ଼ିଜ୍ ହିଁ କରିପାରିବ। ତେଣୁ ଇନଫାଣ୍ଟ ମୋର୍ଟାଲିଟି ରେଟ୍ ବି ସେ ଲେଡ଼ିର ହେଲ୍ଥ କଣ୍ଡିସନ୍ ଉପରେ ଡିପେଣ୍ଡ କରୁଛି। ଆଉ ମ୍ୟାଟର୍ନାଲ୍ ମୋର୍ଟାଲିଟି ରେଟ୍ ମାନେ ମା ମାନେ ଯେଉଁ ଛୁଆ ଜନ୍ମ କଲା ପରେ ମରିଯାଉଛନ୍ତି ବି କଲା ଟାଇମ୍ରେ ମରିଯାଉଛନ୍ତି, ଯେତିକି ତାଙ୍କୁ ଠିକ୍ସେ ସେତିକି ହେଲ୍ଥ କେୟାର ମିଳିପାରୁନି, ସିଏ ବି ଡିପେଣ୍ଡ କରୁଛି। ଏ ସବୁ ଜିନିଷଟା ସ୍ୱଚ୍ଛ ଭାରତ ଯଦି କ୍ଲିନ୍ ହେଇଥିବ ଏବଂ ସବୁ ଜିନିଷ ତାଙ୍କୁ କ୍ଲିନ୍ ମିଳିବ, ଫୁଡ଼୍ ଆଉ ୱାଟର୍ ଠାରୁ ଆରମ୍ଭ କରି ମେଡ଼ିସିନ ଠାରୁ ଆରମ୍ଭ କରି ସବୁ କ୍ଲିନ୍ ଜିନିଷ ତାଙ୍କୁ ମିଳିବ, ଠିକ୍ଠାକ୍ ଜିନିଷ ମିଳିବ, ତାହେଲେ ଏସବୁ ଜିନିଷ ନିହାତି କମି ହେବ। ସେମିତି ଚିଲଡ୍ରେନ୍ ମାନଙ୍କ କ୍ଷେତ୍ରରେ ତାଙ୍କ ପେଟରେ ୱାର୍ମସ୍ ହେଉ କି ଇଣ୍ଟେଷ୍ଟାଇନ୍ ଇନଫେକ୍ସନ୍ ହେଉ, ଚିଲଡ୍ରେନ୍ ମାନେ ବି ମାଲ ନ୍ୟୁଟ୍ରିସନ୍ର ଶିକାର ହୁଅନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ବ୍ରେନ୍ ଡେଭଲପମେଣ୍ଟ। ବ୍ରେନ୍ ଡେଭଲପମେଣ୍ଟ କ'ଣ ନା ଏଇ ଛୋଟବେଳ ଟାଇମ୍ରେ ହିଁ ବ୍ରେନ୍ର ତାଙ୍କର ଡେଭଲପମେଣ୍ଟ ହୁଏ। ଆଉ ବ୍ରେନ୍ ଡେଭଲପମେଣ୍ଟ ଯଦି ଠିକ୍ସେ ନ ହେବ, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ ଆମ ଛୋଟ ପିଲାମାନଙ୍କ ପାଇଁ। କାହିଁକିନା ବ୍ରେନ୍ ଡେଭଲପମେଣ୍ଟ ହେବା ଦ୍ୱାରା ହିଁ ସେମାନେ ବହୁତ ଆଗକୁ ଯାଇପାରିବେ ଆଉ ଛୋଟ ଛୁଆ ହିଁ ଆମ ଦେଶର ଭବିଷ୍ୟତ। ଚାଲନ୍ତୁ, ବୁଝିପାରିଲେ ତ ସ୍ୱଚ୍ଛ ଭାରତ ଇମ୍ପୋର୍ଟାଣ୍ଟ କାହିଁକି ଇମ୍ପୋର୍ଟାଣ୍ଟ, କାରଣ ସହିତ ଇକୋନୋମିକ୍ ସର୍ଭେ ବୁଝେଇଛି। ତ ଚାଲନ୍ତୁ ନେକ୍ସଟ କିଛିଟା ମାନେ ଆଉ କିଛିଟା ରିକମେଣ୍ଡେସନ୍। ଯେମିତିକି ଆଗେ କୁହାହେଉଥିଲା ଯେ ଜନଧନ ଆଧାର ମୋବାଇଲ, ଜନଧନ ଆଧାର ମୋବାଇଲ, ଏଟାକୁ ଜନଧନ ଆଧାର ମୋବାଇଲ ଟ୍ରିନିଟି କୁହାଯାଏ, ଯାହାଦ୍ୱାରା କି ଜନଧନ ଆକାଉଣ୍ଟ, ଆଧାର ଆଉ ମୋବାଇଲ ନମ୍ବର ଆପଣଙ୍କର ଜଏଣ୍ଟ ହେଇଯିବ ଏବଂ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ହିସାବରେ ପଇସା ଆପଣଙ୍କ ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିବ। ମାନେ ଯେଉଁମାନେ ଡାଉନ୍ ଟ୍ରୋଡନ୍ ତାଙ୍କୁ ଯାହା ଦେବା କଥା ଦିଆହେଇଯିବ। ତାପରେ କୋଭିଡ଼ ବାଲା ସିଚୁଏସନ୍ କିଛିଟା ଆସିଗଲା। ତ ସେ ଟାଇମ୍ରେ ଇକୋନୋମିକ୍ ସର୍ଭେ କହିଲା ଯେ ଭାଇ, ଡାଇରେକ୍ଟ ଫୁଡ଼୍ ଗ୍ରେନ୍ ଦିଅ, ଆଉ ତାଙ୍କୁ ଏତେ ପଇସା ପତ୍ର ଦେବା ଅପେକ୍ଷା କି ସେ ମଦ ପିଇକି ସେ ତାକୁ ଉଡ଼େଇ ଦେବେ କି କ'ଣ କରିବେ, ତେଣୁ ସେଠି ଆମେ ଏତେ ଚିନ୍ତା କରିପାରିବାନି, ଡାଇରେକ୍ଟ ଆମେ ଫୁଡ଼୍ ଗ୍ରେନ୍ ଦେବା। ପୁଣି ଏବେ କହିଲାଣି ଯେ ୟୁନିଭର୍ସାଲ୍ ବେସିକ୍ ଇନକମ୍ ହେବା ଦରକାର। ମାନେ ସବୁବେଳେ ଇକୋନୋମିକ୍ ସର୍ଭେରେ ଯେ ଚିଫ୍ ଇକୋନୋମିକ୍ ଆଡ଼ଭାଇଜର ଅଛି, ତାଙ୍କ ମୁଡ୍ ଉପରେ ଡିପେଣ୍ଡ କରୁଛି କ'ଣ ସେ ରେକମେଣ୍ଡେସନ୍। ତ କିନ୍ତୁ ଦେଖନ୍ତୁ, ୟୁନିଭର୍ସାଲ୍ ବେସିକ୍ ଇନକମ୍ ଗୋଟେ ନିହାତି ଜରୁରୀ ଜିନିଷ ଆଉ ବହୁତ ଭଲ ଜିନିଷ। UBI, ୟା ଉପରେ ବହୁତ ଥର କୋଶ୍ଚିନ୍ ପଡ଼ିଛି ଆଉ ପଡ଼ିବ ବି, ମନେ ରଖନ୍ତୁ। କ'ଣ ଇଏ ନା ଦେଖନ୍ତୁ ଯେ ମିନିମମ୍ ରିକ୍ୱାରମେଣ୍ଟ ଅନୁସାରେ, ଆମର GDP ଅନୁସାରେ ବା ଯାହା ଗୋଟେ କାଲକୁଲେସନ୍ କରିକି ପ୍ରତ୍ୟେକ ଲୋକର ମିନିମମ୍ ଇନକମ୍ କେତେ ହେବା ଦରକାର ଆଗ ବାହାର କରିଦିଆଯିବ ଏବଂ ତା'ର ଟ୍ୟାକ୍ସ ହେଉ କି ତା'ର ଇନକମ୍ ସାର୍ଟିଫିକେଟ୍ ହେଉ କି କୌଣସି ବାଟରେ ତାହାର ଇନକମ୍ କେତେ ଦେଖାଯିବ। ଯେତିକି ରିମେନିଂ ରହିଲା, ସେ ରିମେନିଂ ଆମାଉଣ୍ଟ ଗୋଟେ ୟୁନିଭର୍ସାଲ୍ ୱେରେ ତାଙ୍କ ଡାଇରେକ୍ଟ ଟୁ ଡାଇରେକ୍ଟ ବେନିଫିସିଆରୀକୁ ଟ୍ରାନ୍ସଫର୍ କରିଦିଆଯିବ। ମାନେ ବେନିଫିସିଆରୀ ଯିଏ ଥିବ ତାର ଆକାଉଣ୍ଟକୁ ଡାଇରେକ୍ଟ ସେ ଆମାଉଣ୍ଟ ପଳାଇବ। ମାନେ ଏଠି ବି ସେ ପଇସା ଦିଆ କଥା କୁହାହେଉଛି, ଡାଇରେକ୍ଟ ପଇସା ଆକାଉଣ୍ଟକୁ ଆସିବ। ତ ତା ଦ୍ୱାରା ସେ ତାର ଯାହା କରିବାର ଅଛି କରୁ। ଆଚ୍ଛା, ସିଏ ଯଦି ଏଥିରେ ମଦ ପିଇଦେବ କ'ଣ କରିବ? ଆ ଉପରେ ଆଗରୁ ଗୋଟେ ଆସିଥିଲା ଇ ରୁପି କାର୍ଡ଼। ଇ ରୁପି କାର୍ଡ଼, ଆ ଉପରେ ଯଦି ଆପଣ କହିବେ ମୁଁ ଗୋଟେ ଭଲରେ ଭିଡ଼ିଓ ବନେଇଦେବି। ଇ ରୁପି କାର୍ଡ଼ ଯେଉଁ ପର୍ପଜ୍ରେ ସରକାର ଦେଇଥିବ, କେବଳ ସେଇ ପର୍ପଜ୍ରେ ହିଁ ୟୁଜ୍ କରିହେବ, ବୁଝିହେଲା? କିନ୍ତୁ ସେ ବିଷୟରେ ଏଥର ନ କୁହାହେଇକି ଡାଇରେକ୍ଟ ୟୁନିଭର୍ସାଲ୍ ବେସିକ୍ ଇନକମ୍ ଉପରେ କୁହାହେଇଛି। ଆଉ କ'ଣ କହୁଥିଲେ? ହାଇ ଫିସ୍କାଲ ଡେଫିସିଟ୍, ମାନେ ଆମର ଯେତିକି ଆମଦାନୀ, ଟ୍ୟାକ୍ସ ଥ୍ରୁ ଟ୍ୟାକ୍ସ ହେଉ, ନନ୍ ଟ୍ୟାକ୍ସ ହେଉ, ଯାହା ବି ଆମଦାନୀ ହେଉଥିଲା ମାନେ ସରକାରର, ତାଠାରୁ ତାର ଯଦି ଖର୍ଚ୍ଚ ଅଧିକ ହେଉଛି, ସେଇ ଯେଉଁ ଡିଫରେନ୍ସଟା ହେଉଛି ଫିସ୍କାଲ ଡେଫିସିଟ୍। ଡିଟେଲ୍ସରେ ଯଦି ପଢ଼ିବାକୁ ଚାହୁଁଛନ୍ତି, ସବୁ ପ୍ରକାର ପ୍ରାଇମେରୀ ଡେଫିସିଟ୍, ଫିସ୍କାଲ ଡେଫିସିଟ୍ ସବୁଗୁଡ଼ାକ ମୁଁ ଡିଟେଲ୍ସରେ ବୁଝେଇ ଦେଇପାରିବି ଇକୋନୋମିକ୍ରେ, ଆପଣ ଯଦି କହିବେ କମେଣ୍ଟ ସେକ୍ସନରେ। ତ ଆଗେ କ'ଣ କହୁଥିଲା ନା ଫିସ୍କାଲ ଡେଫିସିଟ୍ ହାଇ ହେଲେ ଖରାପ। କିନ୍ତୁ ଯେତେବେଳେ କୋଭିଡ଼-19 ବାଲା ସିଚୁଏସନ୍ ପଳେଇ ଆସିଲା, ସେତେବେଳେ କହିଲା ଭାଇ, ଗଭର୍ଣ୍ଣମେଣ୍ଟ ସ୍ପେଣ୍ଡିଂ ବଢ଼ାଅ, ବରଂ ଫିସ୍କାଲ ଡେଫିସିଟ୍ ବଢ଼ୁ, ଗଭର୍ଣ୍ଣମେଣ୍ଟ ସ୍ପେଣ୍ଡିଂ ବଢ଼ାଅ, ଯେଉଁଟାକି ଠିକ୍ ବି ଥିଲା, କାରଣ ଗଭର୍ଣ୍ଣମେଣ୍ଟ ସ୍ପେଣ୍ଡିଂ ଯଦି ନ ବଢ଼ିବ, ଇକୋନୋମିକ୍ ଆକ୍ଟିଭିଟି ଠପ୍ ହେଇଯିବ। କିନ୍ତୁ ବର୍ତ୍ତମାନ ଯେହେତୁ ପୁଣି ଷ୍ଟ୍ରିମ୍ ଲାଇନ୍ ହେଇଗଲାଣି ଇକୋନୋମି, ତେଣୁ ପୁଣି କହୁଛି ଯେ ଫିସ୍କାଲ ଡେଫିସିଟ୍କୁ ରିଡ୍ୟୁସ୍ କରିବା ଦରକାର। କିଏ କହୁଛି? ଇକୋନୋମିକ୍ ସର୍ଭେ କହୁଛି। ଆଉ ଗୋଟେ କ'ଣ କହୁଛି ନା ଏସବୁ ସତ୍ତ୍ୱେ ମଧ୍ୟ ଏମ୍ପ୍ଲୟମେଣ୍ଟ ଉପରେ ଧ୍ୟାନ ଦିଅ। ଆଉ ଗୋଟେ ଟାଇପ୍ର ଅନଏମ୍ପ୍ଲୟମେଣ୍ଟ ବଢ଼ି ବଢ଼ି ଚାଲିଛି, ଯେଉଁଟା କୁହାଯାଏ ଷ୍ଟ୍ରକ୍ଚରାଲ୍ ଅନଏମ୍ପ୍ଲୟମେଣ୍ଟ। ଆ ମାନେ କ'ଣ? ଫର୍ ଏକ୍ଜାମ୍ପଲ୍, ଆପଣ ଯଦି ଜଣେ ଗୋଟେ ପର୍ଟିକୁଲାର ସ୍କିଲ୍ ଶିଖିଛନ୍ତି, ସ୍କିଲ୍ କେ, କିନ୍ତୁ ବର୍ତ୍ତମାନ ଯିଏ ଏମ୍ପ୍ଲୟମେଣ୍ଟ ଦେବ ତାକୁ ଦରକାର ସ୍କିଲ୍ ଏ, କିନ୍ତୁ ଆପଣ ସେ ସ୍କିଲ୍ ଶିଖିନାହାନ୍ତି। ଆପଣ କ'ଣ ସ୍କିଲ୍ଡ ନୁହନ୍ତି? ଆପଣ ସ୍କିଲ୍ଡ, କିନ୍ତୁ ଯେଉଁ ସ୍କିଲ୍ ରିକ୍ୱାରମେଣ୍ଟ, ସେ ସ୍କିଲ୍ ବର୍ତ୍ତମାନ ଡିମାଣ୍ଡରେ ଯେଉଁ ସ୍କିଲ୍ ଅଛି, ସେ ସ୍କିଲ୍ ଆପଣ ଶିଖିନାହାନ୍ତି। କିନ୍ତୁ ଆପଣ ଗୋଟେ educated skilled person, no doubt, ଆପଣ ସ୍କିଲ୍ ବି ଅଛି, ଏଜୁକେସନ୍ ବି ଅଛି, କିନ୍ତୁ ଯେଉଁଟା ରିକ୍ୱାରମେଣ୍ଟ ସେଟା ନାହିଁ। ତେଣୁ ସେଥିପାଇଁ ଯେଉଁ ଅନଏମ୍ପ୍ଲୟମେଣ୍ଟ ହୁଏ ତାକୁ କୁହାଯାଏ ଷ୍ଟ୍ରକ୍ଚରାଲ୍ ଅନଏମ୍ପ୍ଲୟମେଣ୍ଟ। ଇଏ ଗୋଟେ ଗ୍ରୋଇଂ କନସର୍ନ ବୋଲି କନସିଡର କରିଛନ୍ତି ଇକୋନୋମିକ୍ ସର୍ଭେ। ଆ ଉପରେ ଆଉ ବିଶେଷ କିଛି ଦେଇନାହାନ୍ତି। ତେଣୁ ବର୍ତ୍ତମାନ ଆମେ ଯେତିକି ଜାଣିଲେ ଯେ ଇକୋନୋମିକ୍ ସର୍ଭେ, ବଜେଟ୍ ଆ ରିଲେଟେଡ଼ PDFଟା ମୁଁ ଡେସ୍କ୍ରିପସନ୍ରେ ତ ଦେଇଦେବି। କିନ୍ତୁ ଇକୋନୋମିକ୍ ସର୍ଭେ ଭିଡ଼ିଓରେ ସରିଲା। ନେକ୍ସଟ ଭିଡ଼ିଓରେ ମୁଁ ବଜେଟ୍ ଉପରେ କହିବି। ବଜେଟ୍ ଉପରେ ଛୋଟ ଭିଡ଼ିଓ ଗୋଟେ ଆସିବ, ବହୁତ ଜଲ୍ଦି ଆସିବ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ thank you for watching. ଆଉ ବଜେଟ୍ ବାଲା ଭିଡ଼ିଓ ପାଇଁ ୱେଟ୍ କରନ୍ତୁ, ଜଲ୍ଦି ବଜେଟ୍ ବାଲା ଭିଡ଼ିଓ ନେଇ ଆସିବି। ଆଉ ଲିମିଟେଡ଼୍ ପାଠ ପଢ଼ନ୍ତୁ, ସବୁବେଳେ ଲିମିଟେଡ଼୍ ପାଠ ପଢ଼ନ୍ତୁ, ଅଧିକ ପାଠ ପଢ଼ ମାନେ ଅଧିକ ଏକ୍ସଟ୍ରା ଜାଣିବାକୁ ଚେଷ୍ଟା କରନ୍ତୁନି, କାହିଁକିନା ଅଧିକ ଜାଣିକି ଆପଣ ଏକ୍ଜାମ୍ରେ ପ୍ରଡ୍ୟୁସ୍ କରିପାରିବେନି। ଆପଣ ଯେତେ ଏକ୍ଜାମ୍ରେ ପ୍ରଡ୍ୟୁସ୍ କରିବେ ସେତିକି ହିଁ ଜାଣନ୍ତୁ, ବୁଝିହେଲା? ଅର୍ଥଶାସ୍ତ୍ରୀ ହେବାର ଅଛି ତାହେଲେ ସେଇଟା ଅଲଗା କଥା, ନହେଲେ ଯେତିକି ଅଛି ସେତିକି। Thank you.